ତେଣୁ କର୍ପୋରେଟ୍ ଜଗତ ଗୋଟେ ଅଧିକ ସଂଗଠିତ ଜଗତ, ରାଜନୈତିକ ଦଳ ଏତେ ସଂଗଠିତ ନୁହେଁ।
ମାନେ ଏଇଟା ଟିକେ ବିଜେଡ଼ିରେ ମାନବ ସମ୍ବଳ ପରିଚାଳନା କରିବା ଗୋଟେ ଡିଫିକଲ୍ଟ ଟାସ୍କ।
କେବଳ ବିଜେଡ଼ି ନୁହେଁ, କୌଣସି ରାଜନୈତିକ ଦଳରେ, ରାଜନୈତିକ ଦଳର ପରିଭାଷା ଏବଂ ଯେଉଁ ଭଳିଆର ଅନୁଷ୍ଠାନ ଏଠି, ତଦ୍ୱାରା ଇଏ କର୍ପୋରେଟ୍ ଠାରୁ ଅଧିକ ଡିଫିକଲ୍ଟ।
ଆଜି ଦିନରେ ବିଜୁ ଜନତା ଦଳରେ ଦକ୍ଷ ମାନବ ସମ୍ବଳର ଅଭାବ ଦେଖାଦେଇଛି କି?
ମୁଁ ଜାଣିବାରେ ବର୍ତ୍ତମାନରେ ଯେଉଁ ଦଳ ସରକାରରେ ଅଛନ୍ତି ଓଡ଼ିଶାରେ, ତାଙ୍କଠାରୁ ଯଥେଷ୍ଟ ଅଧିକ ଦକ୍ଷ ନେତୃତ୍ୱ ଏବଂ ମାନବ ସମ୍ବଳ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରେ ନଥିବା ହେତୁ ଯେଉଁ ପ୍ଲାଟଫର୍ମଟା ଥିଲା, ଦେଶ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଓଡ଼ିଶାର ବିକାଶ, ଯେଉଁ ପ୍ଲାଟଫର୍ମଟା ଥିଲା, ସେ ପ୍ଲାଟଫର୍ମଟା କମ୍ ହେଇଯାଇଛି। ତେଣୁ କିଛି ସମୟ ଲାଗିବ ସେତିକି ମାନବ ସମ୍ବଳକୁ, ଯେଉଁ ନେତୃତ୍ୱ ସମ୍ବଳ ଆପଣ କହିଲେ, ଲିଡରସିପ୍ କ୍ୟାପିଟାଲ, ତାକୁ ରିଆଲୋକେଟ୍ କରିବା ପାଇଁ କିଛି ସମୟ ଲାଗିବ। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ପାର୍ଟି ଗୋଟେ ସକ୍ରୁ ରିକଭର କରୁଛି। 24 ବର୍ଷ ଶାସନରେ ରହିବା ପରେ ହାରିଯିବାଟା କାହାରି ମନରେ ନଥିଲା। ଗୋଟେ ଅକସ୍ମାତ ଆକସ୍ମିକ କେମିତି ହେଲେ ଦଳ ହାରିଗଲା। ତେଣୁ ଏଇ ଯେଉଁ ଉଦ୍ବେଳନତା ମନରେ ଅଛି, ସେଇଟା ବିଭିନ୍ନ ପ୍ରକାର ପ୍ରକାଶ କରୁଛି। କିଛି ଲୋକ ତାକୁ ମ୍ୟାନେଜ୍ କରିକିରି ପାର୍ଟି ଫୋରମ୍ ଭିତରେ ଡିଲ୍ କରିପାରୁଛନ୍ତି, କିଛି ଲୋକ ତାକୁ ଠିକ୍ସେ ମ୍ୟାନେଜ୍ ନ କରିପାରି ବାହାରକୁ ଚାଲି ଯାଉଛନ୍ତି। କିନ୍ତୁ ଆମେ ବ୍ୟକ୍ତି ବିଶେଷଙ୍କ ଠାରୁ ବିଜୁ ଜନତା ଦଳ ଗୋଟିଏ ଅନୁଷ୍ଠାନ ହିସାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆମକୁ ଅନୁଷ୍ଠାନକୁ ଦୃଢ଼ ରଖିବାକୁ ହେଲେ କିଛି ଲୋକଙ୍କୁ ଛାଡ଼ିଦେବାକୁ ପଡ଼ିବ ବା କିଛି ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ପଡ଼ିବ, ସେଇଟା କରିବା ଉଚିତ ଏବଂ ସେଇଟା ମଧ୍ୟ ଦଳ କରୁଛି।
ତେଣୁ ଯାହା ବର୍ତ୍ତମାନ କରାଯାଉଛି ବିଜୁ ଜନତା ଦଳରେ, ଯେଉଁ ନିଷ୍ପତ୍ତି ନିଆଯାଉଛି, ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ତାହା ସଠିକ୍ ବୋଲି ଡକ୍ଟର ମିଶ୍ରଙ୍କର ଅନୁଭବ?
ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁଟା ଆବଶ୍ୟକ ଅଛି ସେଇଟା କରାଯାଉଛି ଏବଂ ଯେଉଁଟା ଆବଶ୍ୟକ ସେଇଟା କରିବା ସଠିକ୍।
ତାମାନେ ଏତିକି ବୁଝାଯାଇପାରେ ଯେ ଯେଉଁମାନଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନେ ପାର୍ଟି ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଇଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବା ନେଇପାରୁନାହାନ୍ତି, ସେମାନେ ସବୁ ସୀମା ଅତିକ୍ରମ କରିନାହାନ୍ତି ବା ଉଲ୍ଲଂଘନ କରିନାହାନ୍ତି।
ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ। ମୁଁ କହୁଛି ଯେହେତୁ ଦଳରେ ଗୋଟେ ଶୃଙ୍ଖଳା କମିଟି ଅଛି, ଗୋଟେ ପଦ୍ଧତି ଅଛି, ସଭାପତି ଅଛନ୍ତି, ଯେଉଁମାନେ ଏ ନିଷ୍ପତ୍ତି ଦାୟିତ୍ୱରେ ନେଇଛନ୍ତି ଅଛନ୍ତି, ମୁଁ ଭାବେ ଯେ ସେମାନେ ଏ ଦାୟିତ୍ୱଟା ସମ୍ପନ୍ନ କଲାବେଳେ ଏ ସମସ୍ତ ଘଟଣାକୁ, ପରିସ୍ଥିତିକୁ ବିଚାରକୁ ନେଇ ଏ ନିଷ୍ପତ୍ତି ନେଇଥିବେ। ଯେମିତି ବିଭିନ୍ନ କୀଡ଼ା ନିଆଁ ପାଖକୁ ଆସନ୍ତି ବା ଫୁଲ ପାଖକୁ ମଧୁମକ୍ଷୀ ଯାଆନ୍ତି, ସେଭଳି କ୍ଷମତା ଅନେକ ରିସୋର୍ସ ଆଟ୍ରାକ୍ଟ କରେ। ଏଇଟା କେବଳ ବିଜୁ ଜନତା ଦଳ କଥା ନୁହେଁ। ଯେତେବେଳେ ବିଜେପି କ୍ଷମତାରେ ନଥିଲା, ଯେତେବେଳେ କଂଗ୍ରେସ କ୍ଷମତାରେ ନଥିଲେ, ତାମିଲନାଡ଼ୁରେ ଯେତେବେଳେ ବଦଳେ ବାରମ୍ବାର ଶାସନ ଦଳ, ଏଇଟା ହେଉଛି ପୃଥିବୀର ସତ୍ୟ।
ତେଣୁ ଆପଣ କହୁଛନ୍ତି ଯେହେତୁ ବିଜେଡ଼ି କ୍ଷମତାରେ ନାହିଁ, ତେଣୁ କଣ୍ଟ୍ରିବ୍ୟୁସନ୍ କମିବା ସ୍ୱାଭାବିକ।
ସ୍ୱାଭାବିକ, ସବୁ ଜାଗାରେ ହୁଏ ଏଇଟା।
ଡକ୍ଟର ମିଶ୍ର, ଏଥିରୁ ବୁଝାଯାଇପାରେ ଯେ କର୍ପୋରେଟ୍ ହାଉସ୍ ଗୁଡ଼ିକ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ହିଁ ପଲିଟିକାଲ ଡୋନେସନ୍ ଦିଅନ୍ତି ବା ସେ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ନିଜର ଇଣ୍ଟରେଷ୍ଟକୁ ଟିକେ ଅଧିକ ଭାବରେ ଦେଖନ୍ତି।
କେବଳ ସ୍ୱାର୍ଥକୁ ଦେଖି କରନ୍ତି କହିବା ଠିକ୍ ହେବ ନାହିଁ। ସମ୍ପର୍କ ବୋଲି କିଛି ମଧ୍ୟ ଶବ୍ଦ ଅଛି। ଆପଣଙ୍କର ଅନେକ ସମୟରେ ରାଜନୈତିକ ନେତୃବର୍ଗ ଯେଉଁମାନେ ରାଜ୍ୟରେ ବା କେନ୍ଦ୍ରରେ ବହୁ ବର୍ଷ ଧରି ଶାସନ କରିଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଥାଏ। ଅନେକ ସମୟରେ ଆପଣଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଥାଏ। ଅନେକ ସମୟରେ ଆପଣ ତାଙ୍କ ବିଷୟରେ ଗୋଟେ ଦୃଷ୍ଟିକୋଣ ରଖିଥାନ୍ତି ଯେ ଇଏ ଜଣେ ଭିଜନାରୀ ବ୍ୟକ୍ତି, ଇଏ ଏଠି ପହଞ୍ଚିଲେ ଇଏ ଦେଶ ଆଗକୁ ଯିବ ଏବଂ ସେ ଯାହା କରିବେ ଠିକ୍ କରିବେ। ତେଣୁ ଏଇଟା କେବଳ ସ୍ୱାର୍ଥ ଦେଖି ନୁହନ୍ତି।
ଯେ ବିଜୁ ଜନତା ଦଳର ଆଜିର ଶୀର୍ଷ ନେତୃତ୍ୱ ହେଉଛନ୍ତି ନବୀନ ବାବୁ। ଭବିଷ୍ୟତର ପୁରୋଧା କିଏ ହେଇପାରନ୍ତି? ଭବିଷ୍ୟତର ନେତୃତ୍ୱ କୁଆଡ଼କୁ ଯାଇପାରେ? ଭବିଷ୍ୟତର ନେତୃତ୍ୱ ନେବା ପାଇଁ ଯୋଗ୍ୟ ବ୍ୟକ୍ତି ବିଜେଡ଼ିରେ ଅଛନ୍ତି ନା ନାହାନ୍ତି?
ଏ ବିଷୟରେ ଆମର ସଭାପତି ନବୀନ ବାବୁ ନିଜେ ସ୍ପଷ୍ଟ କରିସାରିଛନ୍ତି ଯେ ଉପଯୁକ୍ତ ସମୟ ଆସିଲେ ସେ ନେତୃତ୍ୱ ବାହାରିବ।
ଯେ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚାଟା ହେଉଛି, ପ୍ରକୃତରେ କ'ଣ ଭି.କେ. ପାଣ୍ଡିଆନ ଏବେ ଅଛନ୍ତି ନା କୌଣସି ଭାବରେ ସେ ସକ୍ରିୟ ନାହାନ୍ତି ଆଉ?
ମୁଁ ଏଇ ପ୍ରଶ୍ନର ଉତ୍ତର ଅନ୍ୟ ଗଣମାଧ୍ୟମରେ ମଧ୍ୟ ଦେଇସାରିଛି ଯେ ମୁଁ ଶଙ୍ଖ ଭବନ, ଆପଣ ଆସିଲେ ଆମେ ଶଙ୍ଖ ଭବନରେ ବସିଛେ। ଯେଉଁମାନେ ଦଳରେ କାମ ବର୍ତ୍ତମାନ ରେଗୁଲାରଲି କରୁଛନ୍ତି ସେମାନେ ଏଠି ଅଛନ୍ତି। ଆପଣ ନବୀନ ନିବାସରେ ଗଲେ ଯେ ରେଗୁଲାରଲି ଯେ କାମ କରୁଛନ୍ତି ସେମାନେ ସେଠି ଥିବେ। ମୁଁ ଅନେକ ମିଟିଂ ଯାଉଛି, କରୁଛି। ମିଷ୍ଟର ପାଣ୍ଡିଆନକୁ ମୁଁ କିଛି ଦିନ ହେଲା ଏସବୁରେ ମୁଁ ଦେଖି ନାହିଁ।
ପିସିସି ସଭାପତି ଗୋଟେ ଅଫର ଦେଇଛନ୍ତି, ମାନେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ସୁପ୍ରିମୋଙ୍କ ସହିତ, ଯେ ଆମେ ଆଲୋଚନା କରିକି ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ଲୋକଙ୍କୁ ପଠାଇବା ବୋଲି। ତାକୁ ଗମ୍ଭୀରତାର ସହିତ ବିଜେଡି ନେଉଛି କି?
ଏଇଟା ମୁଁ ଆପଣଙ୍କର ମିଡ଼ିଆରେ ପଢ଼ିଛି। ମୋତେ ଭକ୍ତବାବୁ ନା କହିଛନ୍ତି ନା ମୁଁ ନବୀନ ବାବୁଙ୍କ ସହିତ ଭକ୍ତବାବୁଙ୍କ ଚର୍ଚ୍ଚା ବେଳେ କେତେବେଳେ ଥିଲି ସି।
କିନ୍ତୁ ପୁରୁଣା ନିଷ୍ପତ୍ତି, ରେଳମନ୍ତ୍ରୀଙ୍କୁ ପଠେଇବା, ସେଟା ଭୁଲ ନିଷ୍ପତ୍ତି ନଥିଲା ବୋଲି କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ତ ମନେ ନାହିଁ ମୋର, ମୁଁ ରାଜନୀତିରେ ନଥିଲି, କିନ୍ତୁ ମୁଁ ଯାହା ଜାଣେ, ପ୍ରଥମ ଥର ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥିଲା, ସେତେବେଳେ ଯେଉଁ ବ୍ୟକ୍ତି ବିଶେଷ ଅଶ୍ୱିନୀ ବୈଷ୍ଣବଜୀଙ୍କ ନାଁ ଆପଣ କହୁଛନ୍ତି, ସିଏ ସେତେବେଳେ ମନ୍ତ୍ରୀ ତ ନଥିଲେ।
ନା।
ତେଣୁ ମୁଁ ସେଇଆ କହୁଛି, କେଉଁଟା ଓଡ଼ିଶା ସ୍ୱାର୍ଥରେ ଠିକ୍, ସେ ଅନୁସାରେ ନିଷ୍ପତ୍ତି ନିଆଯାଇଥିଲା। ସେ ପରବର୍ତ୍ତୀ କାଳରେ ରେଳମନ୍ତ୍ରୀ ହେଲେ, ଭଲ କଥା, ଅନ୍ୟାନ୍ୟ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ବର୍ତ୍ତମାନ ଏଇଟା ତାଙ୍କ ଉପରେ ନିର୍ଭର କରେ, ତାଙ୍କର ଓଡ଼ିଶା ପ୍ରତି କେତେ ଆବେଗ ଅଛି, ଓଡ଼ିଶା ପ୍ରତି କେତେ ସ୍ନେହ ଅଛି। ଆମର ଏଇଟା ଏକ୍ସପେକ୍ଟେସନ୍ ରହିବ, ଯିଏ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ସେ କିଛି କରିବେ, ଯେଉଁଟା ଓଡ଼ିଶା ଜନସାଧାରଣଙ୍କୁ ଲାଗିବ ଯେ ଆମ ଆଞ୍ଚଳିକ ଦଳ ଆମ ରାଜ୍ୟ ଜଣକୁ ସମର୍ଥନ ଦେଇଥିଲା, ତା ପ୍ରତି ବଦଳରେ ଆମକୁ ବହୁତ କିଛି ଓଡ଼ିଶା ପାଇଁ ମିଳିଲା।
ଯଦି ନ ମିଳିଲା, ସେ କଥା ବିଜୁ ଜନତା ଦଳ ତ ସ୍ୱୀକାର କରିବାକୁ ବାଧ୍ୟ ହେବ ଯେ ଆମେ ପଠେଇକି ଭୁଲ କଲୁ ବା ଆମକୁ କିଛି ମିଳିଲାନି।
ଜୀବନରେ ଅନେକ କଥା ଘଟେ, ଯେଉଁଟାକୁ ଦୁଃଖର ସହିତ ଗ୍ରହଣ କରିବାକୁ ପଡ଼େ।
ତାହେଲେ ଏଇଟାକୁ ବି ଆପଣ ଦୁଃଖର ସହିତ ଗ୍ରହଣ କରୁଛନ୍ତି?
ଆଶା କରିବା ଯେ ଓଡ଼ିଶା ପାଇଁ ପୁଣି କିଛି ହେଇପାରିବ। ଗୋଟା ମାଘକେ ଶୀତ ଯାଏ ନାହିଁ, ତେଣୁ ଆଗକୁ ବି ମାଘ ଆସିବ, ଦେଖିବା।
ଆପଣଙ୍କ ଦଳର ଜଣେ ନେତା, ବିଧାୟକ ଯିଏ ରହିଛନ୍ତି ଡକ୍ଟର ଅରୁଣ ସାହୁ, ଗୋଟେ ବହି ଲେଖିଛନ୍ତି, ଯାହା ବହିଟାର ନାଁ ହେଉଛି ପୀଡ଼ା। ତାକୁ ପଢ଼ିଛନ୍ତି ନା?
ମୁଁ ବର୍ତ୍ତମାନ ଯାଏ ବହି ପଢ଼ିନି। ମୁଁ ବମ୍ବେରେ ଥିଲି ଏବଂ ତାଙ୍କର ସେସବୁ ଉନ୍ମୋଚନ ଇତ୍ୟାଦି ଦେଖିଲି, ଭିଡ଼ିଓ ଇତ୍ୟାଦି ସବୁ ଦେଖିଲି। ପୀଡ଼ା ବହିରେ ଅରୁଣ ବାବୁ କ'ଣ ଲେଖିଛନ୍ତି, କାହିଁକି ଲେଖିଛନ୍ତି, ମୁଁ ନିଜେ ପଢ଼ିନାହିଁ।
ଯଦି କାହାଣୀଟି ଏଇ ଭାବରେ ଲେଖାଯାଇଛି, ମୁଁ ନିଜେ ପଢ଼ିଛି, ସେଥିପାଇଁ ଆପଣଙ୍କୁ କହିଲି, ତାହେଲେ ଏ ପୀଡ଼ାଟାକୁ ଆପଣ ଅନୁଭବ କରିପାରୁଛନ୍ତି ନା ନାହିଁ?
ମୁଁ ଜାଣିବାରେ, ପ୍ରଶ୍ନ ତ ଉତ୍ତରଟା ଅରୁଣ ବାବୁ ଦେଇପାରିବେ, କାରଣ ସେ ହେଉଛନ୍ତି ଲେଖକ। କିନ୍ତୁ ମୋତେ ଯଦି ଆପଣ ଏଭଳି ନାରେଟ୍ କରିବେ, ମୁଁ କହିବି ଯେ ଆଜିର ଓଡ଼ିଶାର ଜନସାଧାରଣଙ୍କର ମନରେ ଯେଉଁ ପୀଡ଼ା ଅଛି, ଏଇଟା ହୁଏତ ସେ ପ୍ରକାଶ କରୁଛନ୍ତି ଜଣେ ଜନପ୍ରତିନିଧି ହିସାବରେ। ସେ ଜଣେ ଆମ ଦଳର ଏମଏଲଏ, ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ରାଜନୈତିକ ଦଳ ହଉ, ରାଜନୈତିକ ନେତା ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ଲୋକମାନଙ୍କର କଷ୍ଟ ପୀଡ଼ାଟାକୁ ଜାଣିବା ଏବଂ ପ୍ରକାଶ କରିବା ସେଇଟା ଗୋଟେ ଦାୟିତ୍ୱ।
ଯେଉଁ ପୀଡ଼ାଟା ଜଣେ ଲୋକପ୍ରତିନିଧି ହିସାବରେ ସିଏ ଅନୁଭବ କରିଛନ୍ତି, ଯେଉଁ ପୀଡ଼ାଟା ତାଙ୍କର ସେଇ ବହିର ଚରିତ୍ର ଅନୁଭବ କରିଛି, ତାକୁ ଯଦି ଆମେ ବୁଝିବା, ତାହେଲେ ଆମେ କ'ଣ କହିବା ଯେ ଏଇଟା ହେଉଛି ସାମଗ୍ରିକ ଭାବରେ ଓଡ଼ିଶାର ପୀଡ଼ା?
ବର୍ତ୍ତମାନ ଓଡ଼ିଶାରେ ଜନସାଧାରଣଙ୍କ ସାମ୍ନାରେ ବହୁତ ପୀଡ଼ା ଅଛି, ଏଥିରେ ଦୁଇ ମତ ନାହିଁ।
ଆପଣଙ୍କ ହାରିବାର ଏକ୍ଜାକ୍ଟ କାରଣ ଆପଣ ଅନୁଶୀଳନଟା କେବେ କରିଥିବେ ନିଜେ? କେତେବେଳେ ଏକୁଟିଆ ବସିଥିବେ, କରିଥିବେ?
ମୁଁ କରିଛି। ହଁ, ମୁଁ କରିଥିଲି, ୟେସ୍।
କ'ଣ ସେ କାରଣଟା ଟିକେ ସଂକ୍ଷେପରେ ଜାଣିପାରିବେ?
ମୋ ନିଜର ହେଲା ଯେ ମୋତେ ଯେତିକି ସମୟ ମିଳିବାର ଥିଲା ମୁଁ ପାଇପାରିଲି ନାହିଁ, ଯେତେ ଜାଗାରେ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିବାର ଥିଲା ପହଞ୍ଚି ପାରିଲି ନାହିଁ ଏବଂ ଯେଉଁଭଳି ଭାବରେ ମୁଁ ପହଞ୍ଚିବାକୁ ଚାହିଁଥାନ୍ତି ମୁଁ ସେଇଟା କରିପାରିଲି ନାହିଁ।
କିନ୍ତୁ ରାଜ୍ୟସଭା ଯିବା ପାଇଁ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କର ବିଜୁ ଜନତା ଦଳକୁ ଆବଶ୍ୟକତା ଅଛି, ୟାକୁ ତ ଅସ୍ୱୀକାର କିଏ କରିବେନି।
ନାଇଁ, ସେଇଟା ଦେଖନ୍ତୁ, ଦଳର ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଦଳ ତରଫରୁ ସବୁଠୁ ଉପଯୁକ୍ତ କିଏ ହେବେ କୌଣସି ପଦବୀ ପାଇଁ, କେବଳ ରାଜ୍ୟସଭା ନୁହେଁ, ଗୋଟେ ଜିଲ୍ଲା ସଭାପତି ମଧ୍ୟ 10 ଜଣ ହେଇପାରନ୍ତି ଜିଲ୍ଲା ସଭାପତି, ତାଙ୍କ ଭିତରୁ କିଏ ଉପଯୁକ୍ତ ହେବେ ସେଇଟା ମାନ୍ୟ ସଭାପତିଙ୍କ ନିଷ୍ପତ୍ତି।
ଯେ ଯଦି ସଭାପତି ସ୍ଥିର କରନ୍ତି, ତାହେଲେ ଆପଣଙ୍କର ତାକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ।
ତା ତ ନିଶ୍ଚିତ। ଯେତେବେଳେ ସଭାପତି ନିଷ୍ପତ୍ତି କଲେ କଟକ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ, ମୁଁ ଲଢ଼ିଲି ଯାଇକି।
ଆପଣ ମାନିକି ଲଢ଼ିଲେ। ପୁଣି ନିଷ୍ପତ୍ତି ନେବେ ଯେ ଆପଣ ରାଜ୍ୟସଭା ଯିବେ, ଆପଣ ଯିବାକୁ ପ୍ରସ୍ତୁତ?
ଯଦି ସେ ନିଷ୍ପତ୍ତି ଦେଇ ସେ ଦାୟିତ୍ୱ ମୋତେ ଦେବେ, ମୁଁ ଶୃଙ୍ଖଳିତ, ମୁଁ କହିଲି ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ କରିବା ଅଛି। ଆଜି ଏଠି ମୋତେ କୁହାଯିବ ଏଠି ସଭାର ଆୟୋଜନ କର, ତା ବି କରିବାକୁ ରାଜି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କୁ। ଡକ୍ଟର ସନ୍ତୃପ୍ତ ମିଶ୍ର କର୍ପୋରେଟ୍ ଜଗତରେ ଲମ୍ବା ସମୟ କାଟିଛନ୍ତି, ତାପରେ ହଠାତ୍ ରାଜନୀତିକୁ ଆସିଲେ, ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଏଇ ଯେଉଁ କିଛି ସମୟ ବିଜୁ ଜନତା ଦଳରେ ଆପଣ କଟେଇଛନ୍ତି, କର୍ପୋରେଟ୍ ଜଗତରେ ରହିବା, କାମ କରିବା, ରାଜନୀତିକୁ ଆସିବା, ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳରେ ଏଇ କିଛି ସମୟ କାମ କରିବା, ୟାର ଅନୁଭୂତି କ'ଣ ଆପଣଙ୍କ ପାଖରେ?
କର୍ପୋରେଟ୍ରୁ ଯେତେବେଳେ ଆସିଲି ରାଜନୀତିକୁ, ଆପଣ କହିଲେ ହଠାତ୍ ଆସିଲି। ପ୍ରଥମ କଥା କହିବି ଯେ ଏଇଟା ହଠାତ୍ ନଥିଲା। ଯେଉଁମାନେ ବାହାରର ଲୋକ, ଯେଉଁମାନେ ମୋତେ ଜାଣିନାହାନ୍ତି ବା ଯେଉଁମାନେ ମୋ ସହିତ ଇଣ୍ଟରାକ୍ଟ କରିନାହାନ୍ତି, ତାଙ୍କ ପାଇଁ ଏଇଟା ହଠାତ୍ ଥିଲା।
କିନ୍ତୁ ଯେଉଁମାନେ ମୋତେ ଜାଣିଥିଲେ, ମୋ ସହିତ ବହୁ ବର୍ଷ ସହିତ ପରିଚିତ ବା ଇଣ୍ଟରାକ୍ଟ କରିଛନ୍ତି, ସେମାନେ ଜାଣିଥିଲେ ଯେ ମୁଁ କେଉଁଦିନ ନା କେଉଁଦିନ ପବ୍ଲିକ୍ ଲାଇଫକୁ ଯିବି। ଏବଂ ମୋର ଏ ଯାତ୍ରାଟା 2014ରୁ ଆରମ୍ଭ ହୋଇଥିଲା। 2014ରେ ମୁଁ ଆସିବାର ଥିଲା ରାଜନୀତିକୁ, କିନ୍ତୁ ସେତେବେଳେ ମୁଁ କୌଣସି କାରଣରୁ ଆସିପାରିଲି ନାହିଁ। 2019ରେ ମୋ ବାପା ପଡ଼ିକିରି ତାଙ୍କର ସୋଲ୍ଡର ଏବଂ ଅଣ୍ଟା ଭାଙ୍ଗିଗଲା, ସେତେବେଳେ ସର୍ଜରୀ ହେଇଥିଲେ, ମୁଁ ଆସିପାରିଲି ନାହିଁ। ଏଭଳି ବିଭିନ୍ନ ସମୟରେ ମୋର ଅପରଚ୍ୟୁନିଟି ଥିଲା, ଆସିପାରିଲିନି। କିନ୍ତୁ 2023ରେ ଯେତେବେଳେ ମୋ ପିଲାମାନେ ସବୁ ଏଷ୍ଟାବ୍ଲିଶ୍ ହେଇଗଲେ ଏବଂ ମୋ ପୁଅ ବାହାଘର କରିଦେଲି, ମୋତେ 58 ବର୍ଷ ବୟସ ହେଇଯାଇଥିଲା। ମୁଁ କହିଲି, ସମୟ ଚାଲିଯାଉଛି, ଯଦି ପବ୍ଲିକ୍ ଲାଇଫକୁ ଯାଇ କିଛି କରିବାର ଅଛି ତାହେଲେ ବର୍ତ୍ତମାନ ସମୟ ହେଉଛି ଯିବା। ଅନୁଭୂତି କର୍ପୋରେଟ୍ ଲାଇଫରୁ ଅଲଗା ମଧ୍ୟ ଅଛି ଏବଂ ସାମଞ୍ଜସ୍ୟ ମଧ୍ୟ ଅଛି। ମୁଁ ଯେତେବେଳେ କର୍ପୋରେଟ୍ରେ ଥିଲି, ମୁଁ ଫର୍ଟିଲାଇଜର ବିଜନେସ୍ ମୋତେ ରିପୋର୍ଟ କରୁଥିଲା। ମୁଁ କୃଷକମାନଙ୍କ ସହିତ କାମ କରୁଥିଲି, ମାର୍କେଟ ଯାଉଥିଲୁ, ଦେଖୁଥିଲି ସାର କ'ଣ କିଣୁଛନ୍ତି, କେମିତି କିଣୁଛନ୍ତି, କେତେ କ୍ରପ୍ ପ୍ୟାଟର୍ନ କରୁଛନ୍ତି। ଫ୍ୟାକ୍ଟ୍ରିମାନଙ୍କ ସହିତ କାମ କରୁଥିଲି, ତେଣୁ ୱାର୍କର୍ସ ୟୁନିୟନ୍, ୱାର୍କର, ରିଟେଲ ବିଜନେସ୍ରେ କାମ କରୁଥିଲି, ତେଣୁ ସପ୍ କିପର, ସେଥିରେ ସପ୍ ଆସିଷ୍ଟାଣ୍ଟ। ତେଣୁ ସମାଜର ବହୁ ବର୍ଗର ଲୋକଙ୍କ ସହିତ କାମ କରିବାର ଅଭ୍ୟାସ ଥିଲା କର୍ପୋରେଟ୍ରେ ମଧ୍ୟ। ଏବଂ କର୍ପୋରେଟ୍ର ସେ ଅନୁଭୂତି ଗୁଡ଼ାକ ମୁଁ ଏଠିକି ଆଣିପାରିଲି। କିନ୍ତୁ ରାଜନୀତିର ଅନ୍ୟ ପର୍ଯ୍ୟାୟ ଯେଉଁଟା ସହିତ ମୁଁ ଫ୍ୟାମିଲିୟର ନଥିଲି, ସେଇଟା ହେଲା ଯେ ମୁଁ ହଠାତ୍ ଆସିଲା ପରେ ନିର୍ବାଚନ ଲଢ଼ିବା ପାଇଁ ମୋ ନିଜର ସଂଗଠନ ନଥିଲା। ନିର୍ବାଚନ ଯେତେବେଳେ ମୋତେ କୁହାଗଲା ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଲଢ଼ିବା ପାଇଁ, ଏଇଟା 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ଗୋଟେ ଖଣ୍ଡପଡ଼ା, ଗୋଟେ କଢ଼ରେ ଥିଲା। ତେଣୁ ଏଇଟାକୁ 40-50 ଦିନେ କେମିତି କଭର କରିବି? ଆଉ ଗୋଟେ ବଡ଼ ଅନୁଭୂତି ରହିଲା ଯେ ବାପା ମା ମୋର ନାଁଟା ରଖିଥିଲେ ସନ୍ତୃପ୍ତ। ଅଧିକାଂଶ ଲୋକଙ୍କ ମୁହଁରେ ସେଇଟା ପଶିଲା ନାହିଁ, ବିଭିନ୍ନ ପ୍ରକାର ମୋତେ ଡାକିଲେ। ତେଣୁ ଅନେକ ଲୋକ କହିଲେ ସେ କିଡ଼ିମିଡ଼ିଆ ନାଁଟା। ତେଣୁ ଏଭଳି ବହୁତ ହାସ୍ୟକର ଅନୁଭୂତି ରହିଲା, ଗଭୀର ଅନୁଭୂତି ରହିଲା। ଲୋକମାନଙ୍କ ସାଙ୍ଗରେ କଥା ହେଲି, ଯେତେବେଳେ ଗଲି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ସେଠି ବୁଝିଲି ତାଙ୍କର ସମସ୍ୟା କ'ଣ ଏମ୍ଏସ୍ଏମ୍ଇଙ୍କର। ଚାଷୀମାନଙ୍କ ପାଖକୁ ଗଲି, ସେଠି ବୁଝିଲି। କିନ୍ତୁ ଲୋକମାନେ ଅନେକ ସ୍ନେହ ଏବଂ ଶ୍ରଦ୍ଧା ଦେଲେ କ୍ୟାମ୍ପେନ୍ ସମୟରେ। ଦଳର ଅନେକ କର୍ମୀମାନେ, ଯାହାଙ୍କୁ ମୁଁ କେବେ ଜାଣିନାହିଁ, ସେମାନେ ଆସି ସହଯୋଗ ଦେଲେ। ତେଣୁ ଅନୁଭୂତି ଅନେକ ପ୍ରକାରର ରହିଲା। ନିର୍ବାଚନର ଫଳାଫଳ ଯେତେବେଳେ ମୋ ସପକ୍ଷରେ ଗଲା ନାହିଁ, ଯେଉଁମାନେ ମୋ ପାଇଁ ମୋତେ ନ ଜାଣିଥିବା ସତ୍ତ୍ୱେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନେ ମୋଠୁ ବେଶୀ ଦୁଃଖୀ ମଧ୍ୟ ହେଲେ। ତେଣୁ ମୁଁ ଦେଖିଲି ଗୋଟେ ପ୍ରକାରେ ଓଡ଼ିଶାର ଆତ୍ମା ସେମିତି ଅଛି ଯେଉଁଟା ମୁଁ 40 ବର୍ଷ ତଳେ ଛାଡ଼ିକି ଯାଇଥିଲି।
ମାନବ ସମ୍ବଳ ପରିଚାଳନା କ୍ଷେତ୍ରରେ ଯେଉଁ ଅଭିଜ୍ଞତା ଆପଣ ହାସଲ କରିଛନ୍ତି, ଗୋଟେ କର୍ପୋରେଟ୍ ହାଉସ୍ରେ ମାନବ ସମ୍ବଳ ପରିଚାଳନା ଆଉ ବିଜୁ ଜନତା ଦଳରେ ମାନବ ସମ୍ବଳ ପରିଚାଳନା, ୟା ଭିତରେ ଫରକ ଆପଣ କିଛି ଅନୁଭବ କଲେ ନା ପ୍ରାୟ ଏକା ଭଳିଆ?
ଦେଖନ୍ତୁ, ରାଜନୈତିକ ଦଳ ହେଉଛି ଗୋଟିଏ ସ୍ୱେଚ୍ଛାସେବୀ ଦଳ। ନିଜ ଇଚ୍ଛାରୁ ଲୋକମାନେ କିଛି କରିବାକୁ ଏକାଠି ହେଇଛନ୍ତି। ରାଜନୈତିକ ଦଳରେ ସମସ୍ତଙ୍କୁ ଦରମା ମିଳେ ନାହିଁ, ଚାକିରି ମିଳେ ନାହିଁ, ପ୍ରମୋସନ୍ ମିଳେ ନାହିଁ। ହଁ, ପ୍ରମୋସନ୍ ଅର୍ଥ ହେଲା କେତେବେଳେ ପଦପଦବୀ ମିଳିବ ବା ଟିକେଟ୍ ମିଳିବ। କିନ୍ତୁ କର୍ପୋରେଟ୍ ଜଗତରେ ଲୋକମାନେ ନିଜେ ସିଲେକ୍ଟ କରିକିରି ଆସିଛନ୍ତି ଏବଂ କର୍ପୋରେଟ୍ ତାଙ୍କୁ ସିଲେକ୍ଟ କରିଛି କୌଣସି ପଦପଦବୀ ପାଇଁ, କାମ ପାଇଁ। ତେଣୁ ଗୋଟେ କାମ କରିବାର ପ୍ରକ୍ରିୟା ପଦ୍ଧତି ସବୁବେଳେ ଅଛି। ରାଜନୈତିକ ଦଳରେ କାମ କରିବାର ପଦ୍ଧତି ପ୍ରଣାଳୀ ବଦଳୁଥାଏ, ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ, ନେତାଙ୍କର ନିଜର ବ୍ୟକ୍ତିତ୍ୱ ଅନୁସାରେ ବଦଳୁଥାଏ। ତେଣୁ କର୍ପୋରେଟ୍ ଜଗତ ଗୋଟେ ଅଧିକ ସଂଗଠିତ ଜଗତ, ରାଜନୈତିକ ଦଳ ଏତେ ସଂଗଠିତ ନୁହେଁ। କାହିଁକି ନା କର୍ପୋରେଟ୍ ହାତରେ ନିଜର ଗୋଟେ ଚଏସ୍ ଅଛି ଯେ ମୁଁ କେଉଁ ଭଳିଆ ଲୋକମାନଙ୍କୁ ନେବି। ରାଜନୈତିକ ଦଳରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେତେ ସିଲେକ୍ଟିଭ୍ ହେଇପାରିବେ ନାହିଁ। କାହିଁକି ନା ଓଡ଼ିଶା ଦେଖିଲେ 4.5 କୋଟି ଲୋକ ଅଛନ୍ତି, ଆପଣ ନେବେ ତ ସେଇଥିରୁ 2 କୋଟି 2.5 କୋଟି ଲୋକ ସଦସ୍ୟ ହିସାବରେ ନେବେ। ତେଣୁ ଏଇ ଯେଉଁ ୱାଇଡ଼ ସ୍ପେକ୍ଟ୍ରମ୍ ଅଫ୍ ମେମ୍ବରସିପ୍ ଅଛି, ତାଙ୍କର ଭାବ ଭାବନା, ତାଙ୍କର ଚରିତ୍ର, ତାଙ୍କର ବିଚାରଧାରା, ଏ ସବୁକୁ ଏକାଠି ନେଇ କେମିତି ଚଳେଇବେ, ସେଇଟା ଗୋଟେ କଠିନ ସମସ୍ୟା ରାଜନୈତିକ ଦଳ ପାଇଁ, ଯେଉଁଟା କର୍ପୋରେଟ୍ ପାଇଁ ନୁହେଁ।
କର୍ପୋରେଟ୍ରେ ମାନବ ସମ୍ବଳ ପରିଚାଳନା କ୍ଷେତ୍ରରେ ଯେମିତି ଆପଣଙ୍କୁ ଲାଗୁଥିଲା, ଯେଉଁଭଳି ପରିସ୍ଥିତିର ଆପଣ ସାମ୍ନା କରୁଥିଲେ, ବିଜୁ ଜନତା ଦଳରେ ମାନବ ସମ୍ବଳ ପରିଚାଳନା କରିବା କ୍ଷେତ୍ରରେ ସେମିତି ଅନୁଭବ କିଛି ଅଛି?
କିଛି ସାମଞ୍ଜସ୍ୟ ଅଛି। ଯେତେବେଳେ ଆପଣ ବିଜନେସ୍ ଅନୁଷ୍ଠାନରେ ମଧ୍ୟ ଗୋଟେ ଶୃଙ୍ଖଳାର ଆବଶ୍ୟକତା ଅଛି।
ଶୃଙ୍ଖଳା ଆରମ୍ଭ ହୁଏ, ପ୍ରଥମେ କହିବେ ଶୃଙ୍ଖଳାର ଅର୍ଥ କ'ଣ, କେଉଁଠି ଶୃଙ୍ଖଳାଟା ଦରକାର, ଶୃଙ୍ଖଳାର ବିଚ୍ୟୁତି ଘଟିଲେ କେଉଁଠି ଲକ୍ଷ୍ମଣ ରେଖା ଅଛି, ବିଚ୍ୟୁତି ହେଲେ ସେଇଟା କ'ଣ ହେବ। ଏଇଟା ଅଧିକ ଭାବରେ କର୍ପୋରେଟ୍ ଜଗତରେ ଆପଣ ସ୍ପଷ୍ଟ ଭାବରେ କମ୍ୟୁନିକେଟ୍ କରିଥାନ୍ତି। ରାଜନୀତିକ ଦଳ ଭିତରେ ଏଇଟା ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ତରଫରୁ କହିଲେ, ଏଇଟା ଟିକେ ଅଲଗା ରହିଥାଏ। ତେଣୁ ଏଇଭଳି ଅନେକ ପ୍ୟାରାଲେଲ୍ ଅଛି। ଆପଣ ଯେମିତି କର୍ପୋରେଟ୍ରେ ଟିମ୍ ବିଲ୍ଡିଂ କରନ୍ତି, ଏଠି ମଧ୍ୟ ଟିମ୍ ବିଲ୍ଡିଂ କରିବାକୁ ପଡ଼ିବ। କର୍ପୋରେଟ୍ରେ ଯେଭଳି ଆପଣ ଲିଡରସିପ୍ ଡେଭଲପମେଣ୍ଟ କରନ୍ତି ଯେ ବଡ଼ ବଡ଼ ଉଠିବେ ଆପଣ ସହକର୍ମୀମାନେ ଏବଂ ସିଇଓ ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚିବେ, ଏଠି ମଧ୍ୟ ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ ହେଇ, ବିଧାନସଭା ହେଇ, ରାଜ୍ୟସଭା ହେଇ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯିବେ। କିନ୍ତୁ ଏ ଯେଉଁ ପ୍ରଣାଳୀ କରିବାର, ଏଇଟା କର୍ପୋରେଟ୍ରେ ଅଧିକ ସିଷ୍ଟମାଟିକ୍ ଥାଏ, ରାଜନୈତିକ ଦଳରେ ବିଭିନ୍ନ ପ୍ରୋସେସ୍ରେ ହୁଏ ଏଇଟା।
ମାନେ ଏଇଟା ଟିକେ ବିଜେଡ଼ିରେ ମାନବ ସମ୍ବଳ ପରିଚାଳନା କରିବା ଗୋଟେ ଡିଫିକଲ୍ଟ ଟାସ୍କ।
କେବଳ ବିଜେଡ଼ି ନୁହେଁ, କୌଣସି ରାଜନୈତିକ ଦଳରେ, ରାଜନୈତିକ ଦଳର ପରିଭାଷା ଏବଂ ଯେଉଁ ଭଳିଆର ଅନୁଷ୍ଠାନ ଏଠି, ତଦ୍ୱାରା ଇଏ କର୍ପୋରେଟ୍ ଠାରୁ ଅଧିକ ଡିଫିକଲ୍ଟ। କାହିଁକି ନା ଯେଭଳି କହିଲି ମୁଁ ଆପଣଙ୍କୁ, ଗୋଟେ ନ୍ୟାରୋ ରେଞ୍ଜ ଭିତରେ ଆପଣ କର୍ପୋରେଟ୍ ଲୋକ ନିଅନ୍ତି। ଧରନ୍ତୁ ଇଞ୍ଜିନିୟର ନେଲେ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନେଲେ, MBA ନେଲେ, ସେ ଗୋଟେ ପଦ୍ଧତିରେ ଉପରକୁ ଆସିଛନ୍ତି, ବାରମ୍ବାର ସିଲେକ୍ସନ୍ ପରୀକ୍ଷା ଦେଇ ଆଡ଼ମିସନ୍ ନେଇଛନ୍ତି, ପାଠ ଦେଇଛନ୍ତି, ପରୀକ୍ଷା ପଢ଼ିଛନ୍ତି, ସେ ଗୋଟେ ଟାଇପ୍ କାଷ୍ଟ ଅଛନ୍ତି। କିନ୍ତୁ ରାଜନୀତିକ ଦଳରେ ଆପଣଙ୍କର ଅନେକ ପ୍ରକାର ଲୋକ ଅଛନ୍ତି।
ଯେହେତୁ ବିଜୁ ଜନତା ଦଳରେ ଆପଣ କିଛି ସମୟ କଟେଇ ସାରିଲେଣି, ବିଜୁ ଜନତା ଦଳର ବାସ୍, ବିଜୁ ଜନତା ଦଳ ରାଜନୀତିକୁ ଭଲ ଭାବେ ବୁଝି ସାରିଲେଣି ଏବଂ ଗୋଟେ ରାଜନୈତିକ ଦଳର ଯେଉଁଟା ମୁଖ୍ୟ ଅଙ୍ଗ ରହେ, ପ୍ରଥମଟା ହେଉଛି ମାନବ ସମ୍ବଳ, ମୁଁ ବୁଝେ ଯାହା, ଦ୍ୱିତୀୟଟା ହେଉଛି ଆର୍ଥିକ ସମ୍ବଳ, ତୃତୀୟଟା ହେଉଛି ନେତୃତ୍ୱ ସମ୍ବଳ।
2 ବର୍ଷ।
ତ ୟାକୁ ଯଦି ତିନି ଭାଗରେ ବିଭକ୍ତ କରିବା, ମୁଁ ପ୍ରଥମେ ଆରମ୍ଭ କରିବି ବିଜୁ ଜନତା ଦଳର ମାନବ ସମ୍ବଳ ପ୍ରସଙ୍ଗରୁ ଆପଣଙ୍କଠୁ। ବିଜେଡ଼ିରେ ମାନବ ସମ୍ବଳ ପରିଚାଳନା କେମିତି ଚାଲିଛି ଏବେ?
ବିଜେଡ଼ିରେ ମାନବ ସମ୍ବଳ ପରିଚାଳନା ସବୁବେଳେ ଭଲ ଥିଲା ଏବଂ ଏବେ ମଧ୍ୟ ଭଲ ଅଛି। ମୁଁ ଯାହା 2 ବର୍ଷ ଭିତରେ ଇତିହାସ ମଧ୍ୟ ଦେଖିଛି ଯେ ବିଜେଡ଼ି ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ବିଭିନ୍ନ ପ୍ରଫେସନର, ବିଭିନ୍ନ ପ୍ରକାର ଲୋକଙ୍କୁ ଗ୍ରହଣ କରିପାରିଛି ଏବଂ ସେମାନଙ୍କୁ ଗ୍ରହଣ କରି ସେମାନଙ୍କୁ ଗୋଟିଏ ଯୁଦ୍ଧ ମେସିନ୍ ଭଳିଆ ଗୋଟିଏ ସଂସ୍ଥା ବନେଇ ପାରିଛି। ସେଥିପାଇଁ 24 ବର୍ଷ ହେଲା ଶାସନରେ ରହିଲେ ଏବଂ ଅନେକ ନିର୍ବାଚନ ଜିତିଲେ। ବିଜୁ ଜନତା ଦଳର ମଲ୍ଟି ଜେନେରେସନାଲ ମାନବ ସମ୍ବଳ ମଧ୍ୟ ଅଛି। ବହୁ ସିନିୟର ପରିପକ୍ୱ ନେତା ମଧ୍ୟ ଅଛନ୍ତି ଏବଂ ବହୁ ଯୁବ ନେତା ମଧ୍ୟ ଅଛନ୍ତି। ବିଜୁ ଜନତା ଦଳରେ ଡିଭର୍ସିଟି ମଧ୍ୟ ଅଛି। ସିଡ୍ୟୁଲ୍ ଟ୍ରାଇବ୍ର ନେତୃତ୍ୱ ଅଛନ୍ତି, ମହିଳାମାନଙ୍କର ନେତୃତ୍ୱ ଅଛନ୍ତି, ସିଡ୍ୟୁଲ୍ କାଷ୍ଟ ନେତୃତ୍ୱ ଅଛନ୍ତି, ଉପକୂଳ ଏରିଆରେ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ଅଛନ୍ତି, ଉତ୍ତର ଓଡ଼ିଶାରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ମୁଁ ଜାଣିବାରେ ମାନବ ସମ୍ବଳ ଦୃଷ୍ଟିକୋଣରୁ ଇନକ୍ଲୁସିଭ୍ ମେମ୍ବରସିପ୍ କ୍ରିଏଟ୍ କରିପାରିଛି।
ଆଜି ଦିନରେ ବିଜୁ ଜନତା ଦଳରେ ଦକ୍ଷ ମାନବ ସମ୍ବଳର ଅଭାବ ଦେଖାଦେଇଛି କି?
ମୁଁ ଜାଣିବାରେ ବର୍ତ୍ତମାନରେ ଯେଉଁ ଦଳ ସରକାରରେ ଅଛନ୍ତି ଓଡ଼ିଶାରେ, ତାଙ୍କଠାରୁ ଯଥେଷ୍ଟ ଅଧିକ ଦକ୍ଷ ନେତୃତ୍ୱ ଏବଂ ମାନବ ସମ୍ବଳ ବିଜୁ ଜନତା ଦଳରେ ଅଛି। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଅତୀତର MLA, MP, ମନ୍ତ୍ରୀମାନେ, ଯାହାକୁ ଆପଣମାନେ ଇଂରାଜୀରେ କହନ୍ତି, ଓଡ଼ିଆରେ କେମିତି କହିବି ଜାଣିପାରୁନି, ଯାହାକୁ ବେଞ୍ଚ ଷ୍ଟ୍ରେଙ୍ଗଥ କହନ୍ତି, ସେଇଟା ବହୁତ ଅଧିକ ବିଜୁ ଜନତା ଦଳରେ ଅଛି।
କ୍ଷମତାରେ ଥିବାବେଳେ ବିଜୁ ଜନତା ଦଳର ମାନବ ସମ୍ବଳ, କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳର ମାନବ ସମ୍ବଳ ଭିତରେ ଗୋଟେ ବଡ଼ ଫରକ ଅନୁଭୂତ ହେଉଛି ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ସେତେବେଳେ ଯେଉଁ ପ୍ରକାର ମାନବ ସମ୍ବଳକୁ ଗୁରୁତ୍ୱ ଦିଆଯାଉଥିଲା, ମାନବ ସମ୍ବଳର ଉପଯୋଗ ଯେମିତି କରାଯାଉଥିଲା, ବିଜେଡ଼ି ବର୍ତ୍ତମାନ ସେମିତି କରୁନି।
ଆକ୍ଚୁଆଲି ଏ ଯେଉଁମାନେ ଏ ଦୃଷ୍ଟିକୋଣଟା ରଖୁଛନ୍ତି, ସେମାନେ ଗୋଟେ କଥାକୁ ତାଙ୍କ ବିଚାରକୁ ନେଉନାହାନ୍ତି। କ୍ଷମତା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତେଣୁ ଆପଣଙ୍କୁ ଯେତେ ବଡ଼ ପ୍ଲାଟଫର୍ମ ମିଳିବ, ସେତେ ଲୋକଙ୍କୁ ସେଭଳି ଉପଯୁକ୍ତ ଭାବେ ୟୁଜ୍ କରିପାରିବେ। ଆପଣ ଭାବୁନାହାନ୍ତି, ଯଦି ଗୋଟିଏ ମ୍ୟୁଜିକାଲ କନସର୍ଟ ହେଉଛି, ଯେଉଁଥିରେ ଆପଣ 100 ଆର୍ଟିଷ୍ଟ ଆଣିଛନ୍ତି, ବଡ଼ ଷ୍ଟେଜ୍ କରିଛନ୍ତି, 100 ଆର୍ଟିଷ୍ଟ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ନେଇ ବଜେଇ ପାରିବେ। କିନ୍ତୁ ଗୋଟିଏ ଛୋଟିଆ ଷ୍ଟେଜ୍ରେ ଯଦି ସେଇ 100 ଆର୍ଟିଷ୍ଟ ନେଇପାରିବେ, ତାଙ୍କ ଇନଷ୍ଟ୍ରୁମେଣ୍ଟ ତାଙ୍କ ସହିତ ବାଜୁଥିବ, ତେଣୁ ଟିକେ କୋଅର୍ଡ଼ିନେସନରେ କନଫ୍ୟୁଜନ୍ ହେବ।
ତ ସେଇଟା ଏବେ ଏକ୍ଜାକ୍ଟଲି
ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରେ ନଥିବା ହେତୁ ଯେଉଁ ପ୍ଲାଟଫର୍ମଟା ଥିଲା, ଦେଶ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଓଡ଼ିଶାର ବିକାଶ, ଯେଉଁ ପ୍ଲାଟଫର୍ମଟା ଥିଲା, ସେ ପ୍ଲାଟଫର୍ମଟା କମ୍ ହେଇଯାଇଛି। ତେଣୁ କିଛି ସମୟ ଲାଗିବ ସେତିକି ମାନବ ସମ୍ବଳକୁ, ଯେଉଁ ନେତୃତ୍ୱ ସମ୍ବଳ ଆପଣ କହିଲେ, ଲିଡରସିପ୍ କ୍ୟାପିଟାଲ, ତାକୁ ରିଆଲୋକେଟ୍ କରିବା ପାଇଁ କିଛି ସମୟ ଲାଗିବ।
ଆଉ ଗୋଟେ ଜିନିଷ ଲୋକଙ୍କ ଭିତରେ ଆଲୋଚନା କରାଯାଉଛି ଯେ ଗୋଟେ ଡିସିପ୍ଲିନ୍ ବା ଶୃଙ୍ଖଳା ବିଜୁ ଜନତା ଦଳରେ ଯାହା ଥିଲା କ୍ଷମତାରେ ଥିବାବେଳେ, ବର୍ତ୍ତମାନ ଦଳ ଭିତରେ ଶୃଙ୍ଖଳା ଦେଖିବାକୁ ମିଳୁନାହିଁ। ତାର ଉଦାହରଣ ହେଉଛି ଯେ ଏବେ କିଛି ମାସ ଧରିକି ଦେଖାଯାଉଛି ଅନେକ କିଛି ନେତାଙ୍କୁ କେତେବେଳେ କାହାକୁ ସସ୍ପେଣ୍ଡ କରାଯାଉଛି, କାହାକୁ ପାର୍ଟିରୁ ବହିଷ୍କାର କରାଯାଉଛି, କାହାକୁ ସୋକଜ ନୋଟିସ୍ ଜାରି କରାଯାଉଛି। ତ ଏଇ ପ୍ରକାର ଗୋଟିଏ ଧାରଣା ଲୋକଙ୍କ ଭିତରେ କାହିଁକି ତିଆରି ହେଉଛି? ଏଇଗୁଡ଼ାକୁ ଦେଖିବା ପରେ ଯେ ବିଜେଡ଼ିରେ ବିଶୃଙ୍ଖଳା ବଢ଼ିଯାଇଛି, ବିଜେଡ଼ିରେ ମାନବ ସମ୍ବଳ ଉପଯୋଗ ଠିକ୍ ଭାବରେ ହୋଇପାରୁନି, ବିଜେଡ଼ିରେ କେବଳ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆ ଚାଲିଛି।
ଇଂରାଜୀରେ ଗୋଟେ ଲାଇନ୍ ଅଛି, "Idle mind is devil's workshop." So କ୍ଷମତାରୁ ଯିବା ପରେ ଯେତେବେଳେ ଯାଏ ରିକାଲିବ୍ରେସନ୍ ହେଇନାହିଁ 24 ମାସ ଭିତରେ, ଲୋକଙ୍କ ମନରେ ଅନେକ କଥା ଅଛି। ତାଙ୍କର ବ୍ୟବହାର କେତେବେଳେ ଅନୁଷ୍ଠାନ ଉପଯୋଗୀ ନ ହେଇ ଯେତେବେଳେ ଇଆଡ଼େ ସିଆଡ଼େ ହେଇଯାଉଛି, ଦଳୀୟ ଶୃଙ୍ଖଳା ରକ୍ଷା କରିବା ଦଳୀୟ ନେତୃତ୍ୱ ଏବଂ ଦଳୀୟ ସମ୍ବିଧାନର ଗୋଟେ କର୍ତ୍ତବ୍ୟ। ତେଣୁ ସେ ଉପରେ ଯାହା ଯାହା ଷ୍ଟେପ୍ ନେବା କଥା ତାହା ନିଆଯାଉଛି। ଶୃଙ୍ଖଳାର ବିଶୃଙ୍ଖଳାର କଥା କହିଲେ ଏଇଟା ନୂଆ ନୁହେଁ, କୌଣସି ଦଳ ପାଇଁ ନୂଆ ନୁହେଁ ବା ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ମୁଁ ତ 2 ବର୍ଷ ଲୋକ, କିନ୍ତୁ ମୁଁ ଯାହା ବିଜୁ ଜନତା ଦଳର ଇତିହାସ ଦେଖିଛି, ଯେତେବେଳେ ମଧ୍ୟ ଶୃଙ୍ଖଳାର ବିଚ୍ୟୁତି ହେଇଛି, ସେତେବେଳେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି ଏବଂ ଷ୍ଟେପ୍ସ ନେଇଛନ୍ତି। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ପାର୍ଟି ଗୋଟେ ସକ୍ରୁ ରିକଭର କରୁଛି। 24 ବର୍ଷ ଶାସନରେ ରହିବା ପରେ ହାରିଯିବାଟା କାହାରି ମନରେ ନଥିଲା। ଗୋଟେ ଅକସ୍ମାତ ଆକସ୍ମିକ କେମିତି ହେଲେ ଦଳ ହାରିଗଲା। ତେଣୁ ଏଇ ଯେଉଁ ଉଦ୍ବେଳନତା ମନରେ ଅଛି, ସେଇଟା ବିଭିନ୍ନ ପ୍ରକାର ପ୍ରକାଶ କରୁଛି। କିଛି ଲୋକ ତାକୁ ମ୍ୟାନେଜ୍ କରିକିରି ପାର୍ଟି ଫୋରମ୍ ଭିତରେ ଡିଲ୍ କରିପାରୁଛନ୍ତି, କିଛି ଲୋକ ତାକୁ ଠିକ୍ସେ ମ୍ୟାନେଜ୍ ନ କରିପାରି ବାହାରକୁ ଚାଲି ଯାଉଛନ୍ତି। କିନ୍ତୁ ଆମେ ବ୍ୟକ୍ତି ବିଶେଷଙ୍କ ଠାରୁ ବିଜୁ ଜନତା ଦଳ ଗୋଟିଏ ଅନୁଷ୍ଠାନ ହିସାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆମକୁ ଅନୁଷ୍ଠାନକୁ ଦୃଢ଼ ରଖିବାକୁ ହେଲେ କିଛି ଲୋକଙ୍କୁ ଛାଡ଼ିଦେବାକୁ ପଡ଼ିବ ବା କିଛି ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ପଡ଼ିବ, ସେଇଟା କରିବା ଉଚିତ ଏବଂ ସେଇଟା ମଧ୍ୟ ଦଳ କରୁଛି।
ତେଣୁ ଯାହା ବର୍ତ୍ତମାନ କରାଯାଉଛି ବିଜୁ ଜନତା ଦଳରେ, ଯେଉଁ ନିଷ୍ପତ୍ତି ନିଆଯାଉଛି, ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ତାହା ସଠିକ୍ ବୋଲି ଡକ୍ଟର ମିଶ୍ରଙ୍କର ଅନୁଭବ?
ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁଟା ଆବଶ୍ୟକ ଅଛି ସେଇଟା କରାଯାଉଛି ଏବଂ ଯେଉଁଟା ଆବଶ୍ୟକ ସେଇଟା କରିବା ସଠିକ୍।
ମୁଁ ଭାବୁଛି ଗୋଟେ ବ୍ୟତିକ୍ରମ ବୋଲି ବିଚାର କରାଯାଇପାରେ ଯେ କିଛି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦଳ ଆବଶ୍ୟକ କରିଛି, ତେଣୁ ନେଇଛି। ଏଭଳି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯାହା ଆପଣ କହୁଥିଲେ, ଯେଉଁମାନେ ନିଜର ଅସନ୍ତୋଷ ବା କ୍ଷୋଭକୁ ସାଧାରଣ ଲୋକଙ୍କ ଆଗରେ ଜାହିର କରୁଛନ୍ତି। ମୁଁ ଉଦାହରଣ ଖାଲି ଜଣେ ଦୁଇ ଜଣଙ୍କର ଦେବି, ଅନ୍ୟମାନଙ୍କ ନାଁ ନେବାକୁ ବିଶେଷ ଚାହୁଁନାହିଁ। ଯେମିତି ଜଣେ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ଥରେ ବିଭିନ୍ନ ଜାଗା ଫୋରମରେ କହିଲେ, ଦେବାଶିଷ ସାମନ୍ତରାୟ ଆଉ ଜଣେ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେ ବିଭିନ୍ନ କଥା ବିଭିନ୍ନ ସମୟରେ କହୁଛନ୍ତି, ତାଙ୍କୁ କାଉଣ୍ଟର କରିବାକୁ ଆଉ କିଛି ଲୋକ ବି ଲାଗୁଛନ୍ତି। ତ ଏଇ ପ୍ରକାର ଯେଉଁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି କିଛି ବ୍ୟକ୍ତି ବିଶେଷଙ୍କ ଠାରୁ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କାର୍ଯ୍ୟାନୁଷ୍ଠାନ ନ ନେବା ବା ନ ନେଇ ପାରିବାର କାରଣ କ'ଣ?
ପ୍ରଥମ କଥା ହେଲା, ଅନୁଶାସନ ଶୃଙ୍ଖଳା ହେଉଛି ଗୋଟିଏ ପଦ୍ଧତି, ଗୋଟିଏ ପ୍ରୋସେସ୍। ସେଥିରେ ଗୋଟେ ପ୍ରକ୍ରିୟା ଅଛି ଅନୁଷ୍ଠାନ ଭିତରେ ଏବଂ ବିଭିନ୍ନ ଲକ୍ଷ୍ମଣ ରେଖା ତିଆରି ହେଇଛି। ଆପଣ ଯେମିତି ମୁଁ କାହାକୁ ଉଦାହରଣ ଦେଉଥିଲି ଯେ ଆପଣ ରେଡ଼୍ ଲାଇଟ୍ ଏତିକି କ୍ରସ୍ କରିଗଲେ 500 ଟଙ୍କା ଫାଇନ୍ ହେବ, କିନ୍ତୁ ଆପଣ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କଲେ ଆପଣଙ୍କ ଲାଇସେନ୍ସ ଚାଲିଯିବ। ଦୁଇଟା ଯାକ ହେଉଛି ଅଫେନ୍ସ ମୋଟର ଭେହିକଲ୍ ଆକ୍ଟ ଅଣ୍ଡରରେ। ସେଭଳି ଗୋଟିଏ ଦଳର ସମ୍ବିଧାନ ଅନୁଯାୟୀ ବିଭିନ୍ନ ଆପଣ ସେଇ ବ୍ୟବହାର ଗୋଟେ ଶୃଙ୍ଖଳା ବିଶୃଙ୍ଖଳା ବୋଲି କୁହାଯାଏ। କିନ୍ତୁ ଆପଣଙ୍କର ପାର୍ଟିରେ କେତେ ଦିନ ଅଛନ୍ତି, ପାର୍ଟିରେ କେଉଁ କେଉଁ କାପାସିଟିରେ କାମ କରିଥିଲେ, କେଉଁ ପଦପଦବୀରେ ଥିଲେ, ଆପଣଙ୍କର ପାର୍ଟି ପ୍ରତି କଣ୍ଟ୍ରିବ୍ୟୁସନ୍ ଅତୀତରେ କ'ଣ, ଏଇଟା ମନରେ ରଖି ଅନେକ ସମୟରେ ଏଇଟା ଗୋଟେ ମାନବିକ ଅନୁଷ୍ଠାନ ହେଇଥିବାରୁ ସେ ଶୃଙ୍ଖଳା ଲାଇନଟାକୁ ଅଲଗା ଅଲଗା ନିଆଯାଏ। ଆମ ଘରେ ମଧ୍ୟ ଆମ ସହିତ କିଏ କାମ କରିଥିଲେ ବହୁତ ଦିନ, ଛୋଟିଆ ବିଶୃଙ୍ଖଳାରେ ଆମ ତାଙ୍କୁ କାଢ଼ି ଦିଅନ୍ତିନି, ତାଙ୍କୁ ଗାଳି ଦିଅନ୍ତି, ବୁଝେଇ ଦିଅନ୍ତି, ହାତ ଧରନ୍ତି, ତାପରେ କିଛି କରନ୍ତି। ଯିଏ 15 ଦିନ ହେଲା ଆପଣଙ୍କ ସହିତ କାମ କରିଛି, ସିଏ ସେ କଥା ଗୋଟେ ସେଭଳିଆ କଥା କହିଲେ ତାକୁ ଆପଣ ତା ପରଦିନ ବିଦା କରିଦିଅନ୍ତି। ତେଣୁ ଏଇଟା ହେଉଛି ବିଜୁ ଜନତା ଦଳର ଜେନେରସିଟିର ଗୋଟେ ଲକ୍ଷଣ ଯେ ଏମାନେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ବ୍ୟବହାର, ଅତୀତ ଇତିହାସକୁ ନଜରରେ ରଖି ଏ କାମ କରନ୍ତି। ଇଭେନ୍ ଜୁଡ଼ିସିଆଲ ସିଷ୍ଟମରେ ଆପଣ ଦେଖିଥିବେ ଯେ ଆପଣ ଫାର୍ଷ୍ଟ ଟାଇମ୍ ଅଫେଣ୍ଡର ନା ରିପିଟ୍ ଅଫେଣ୍ଡର, ତାକୁ ମଧ୍ୟ ଜାଣନ୍ତି। ତେଣୁ ଗୋଟେ ସମ୍ବିଧାନ ଦ୍ୱାରା ପ୍ରଚଳିତ ଦଳ ହିସାବରେ ନବୀନ ବାବୁଙ୍କ ଭଳିଆ ଜଣେ ବରିଷ୍ଠ ଏବଂ ଏକ୍ସପିରିଏନ୍ସ ଲିଡରଙ୍କ ହାତରେ ଯେତେବେଳେ ପାର୍ଟି ଚାଲୁଛି, ସେତେବେଳେ ଏଭଳି ଚିନ୍ତାଧାରା ରଖିବା ଏଇଟା ଏକ୍ସପେକ୍ଟେଡ୍ ଆଣ୍ଡ ଆକ୍ସେପ୍ଟେଡ୍।
ତାମାନେ ଏତିକି ବୁଝାଯାଇପାରେ ଯେ ଯେଉଁମାନଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନେ ପାର୍ଟି ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଇଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବା ନେଇପାରୁନାହାନ୍ତି, ସେମାନେ ସବୁ ସୀମା ଅତିକ୍ରମ କରିନାହାନ୍ତି ବା ଉଲ୍ଲଂଘନ କରିନାହାନ୍ତି।
ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ। ମୁଁ କହୁଛି, ଯେହେତୁ ଦଳରେ ଗୋଟେ ଶୃଙ୍ଖଳା କମିଟି ଅଛି, ଗୋଟେ ପଦ୍ଧତି ଅଛି, ସଭାପତି ଅଛନ୍ତି, ଯେଉଁମାନେ ଏ ନିଷ୍ପତ୍ତି ଦାୟିତ୍ୱରେ ନେଇଛନ୍ତି ଅଛନ୍ତି, ମୁଁ ଭାବେ ଯେ ସେମାନେ ଏ ଦାୟିତ୍ୱଟା ସମ୍ପନ୍ନ କଲାବେଳେ ଏ ସମସ୍ତ ଘଟଣାକୁ, ପରିସ୍ଥିତିକୁ ବିଚାରକୁ ନେଇ ଏ ନିଷ୍ପତ୍ତି ନେଇଥିବେ।
ଡକ୍ଟର ମିଶ୍ର, ଏବେ ଦ୍ୱିତୀୟ ଅଂଶଟି ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ ରଖେ, ସେ ହେଉଛି ଆର୍ଥିକ ସମ୍ବଳ। ଆର୍ଥିକ ସମ୍ବଳ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଗୋଟିଏ ସଶକ୍ତ ରାଜନୈତିକ ଦଳ, ଏକଥା ଆପଣ ଭଲ ଭାବେ ବୁଝିଥିବେ ଏବଂ 2 ବର୍ଷ ଭିତରେ ବୁଝିଯିବେଣି। ମୁଁ ହଠାତ୍ ଗୋଟେ ଖବର ଏବେ ପଢ଼ିଲି ଯେ ବିଜୁ ଜନତା ଦଳକୁ ପଲିଟିକାଲ ଡୋନେସନ୍ ଏବେ କମିଯାଇଛି। ତାର କାରଣ କ'ଣ?
ପ୍ରଥମ କଥା ହେଲା, ବିଜୁ ଜନତା ଦଳରେ କୋଷାଧ୍ୟକ୍ଷ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ହେଉଛି ଦଳର ପାଣ୍ଠି ଇତ୍ୟାଦି ବିଷୟରେ ଦେଖିବା। ମୁଁ ମଧ୍ୟ ନ୍ୟୁଜ୍ ପେପର ମାନଙ୍କରେ ପଢ଼ିଲି ଯେ 6800 କୋଟିର ପଲିଟିକାଲ ଡୋନେସନରୁ 6000 କୋଟି ଗୋଟିଏ ପାର୍ଟିକୁ ଯାଇଛି। ଏଇଟା ଗଣତନ୍ତ୍ର ପାଇଁ ଭଲ ନା ଭଲ ନୁହେଁ, ସେଇଟା ସମସ୍ତେ ଚିନ୍ତା କରିବା ଉଚିତ। କାରଣ ଗଣତନ୍ତ୍ର ଭାରତରେ ଯଦି ବଞ୍ଚି ରହିବ, ଯଦି ସେଥିପାଇଁ ରାଜନୈତିକ ଦଳମାନଙ୍କୁ ଆର୍ଥିକ ସମ୍ବଳ ଦରକାର, ତାହେଲେ ସେଇଟା ବାଲାନ୍ସ ଅଫ୍ ପାୱାର କେଉଁଠି ହେଲେ ରହିବାର ଅଛି। ବର୍ତ୍ତମାନ ସେଇଟା ପୁରା ଇମ୍ବାଲାନ୍ସଡ ହେଇଯାଇଛି ଭାରତବର୍ଷରେ। ଆପଣ ଯଦି ଇତିହାସ ଦେଖିବେ, ଏଇଟା ସବୁବେଳେ ହେଇଛି ଯେ ଆପଣମାନେ ଯେତେବେଳେ କ୍ଷମତାରେ ଥିବେ, ଯେମିତି ବିଭିନ୍ନ କୀଡ଼ା ନିଆଁ ପାଖକୁ ଆସନ୍ତି ବା ଫୁଲ ପାଖକୁ ମଧୁମକ୍ଷୀ ଯାଆନ୍ତି, ସେଭଳି କ୍ଷମତା ଅନେକ ରିସୋର୍ସ ଆଟ୍ରାକ୍ଟ କରେ। ଏଇଟା କେବଳ ବିଜୁ ଜନତା ଦଳ କଥା ନୁହେଁ। ଯେତେବେଳେ ବିଜେପି କ୍ଷମତାରେ ନଥିଲା, ଯେତେବେଳେ କଂଗ୍ରେସ କ୍ଷମତାରେ ନଥିଲେ, ତାମିଲନାଡ଼ୁରେ ଯେତେବେଳେ ବଦଳେ ବାରମ୍ବାର ଶାସନ ଦଳ, ଏଇଟା ହେଉଛି ପୃଥିବୀର ସତ୍ୟ। ଆଜି ଆମେରିକାରେ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କେତେ କମ୍ପାନୀର କେତେ ଡୋନେସନ୍ ପହଞ୍ଚୁଛି, ଲୋକ ପହଞ୍ଚୁଛନ୍ତି। ଯଦି ଡେମୋକ୍ରାଟିକ୍ ପାର୍ଟି କ୍ଷମତାରେ ଥାନ୍ତା, ସେଇଟା ବଦଳି ଯାଇଥାନ୍ତା। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତେଣୁ ବିଜୁ ଜନତା ଦଳକୁ କଣ୍ଟ୍ରିବ୍ୟୁସନ୍ କମିଗଲା, ବଢ଼ିଗଲା, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍।
ତେଣୁ ଆପଣ କହୁଛନ୍ତି ଯେହେତୁ ବିଜେଡ଼ି କ୍ଷମତାରେ ନାହିଁ, ତେଣୁ କଣ୍ଟ୍ରିବ୍ୟୁସନ୍ କମିବା ସ୍ୱାଭାବିକ।
ସ୍ୱାଭାବିକ, ସବୁ ଜାଗାରେ ହୁଏ ଏଇଟା।
ଡକ୍ଟର ମିଶ୍ର, ମୋର ଆପଣଙ୍କଠୁ ଟିକେ ଜାଣିବାର ଅଛି ଯେ ଯେହେତୁ କର୍ପୋରେଟ୍ ସେକ୍ଟରରେ ବହୁତ ସମୟ ଆପଣ କାମ କରିଛନ୍ତି, କର୍ପୋରେଟ୍ ସେକ୍ଟର ଗୁଡ଼ିକ ଯେତେବେଳେ ପଲିଟିକାଲ ଡୋନେସନ୍ ଦେବାକୁ ଚିନ୍ତା କରନ୍ତି, ତାଙ୍କର ମାନଦଣ୍ଡ କ'ଣ? ସେମାନେ କେଉଁ ଇଚ୍ଛା ରଖିକି, କେଉଁ ପ୍ରକାର ମାନଦଣ୍ଡକୁ ଦେଖିକି ଗୋଟେ ପଲିଟିକାଲ ପାର୍ଟିକୁ ଫଣ୍ଡିଂ କରନ୍ତି?
ଦେଖନ୍ତୁ, ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ବିଭିନ୍ନ ଅନୁଷ୍ଠାନ ଥାଏ, ଯାହାକୁ ଆପଣମାନେ ଇଂରାଜୀରେ କହୁଛନ୍ତି, ପଢ଼ୁଥିବେ, ଇଲେକ୍ଟ୍ରାଲ ଟ୍ରଷ୍ଟ ଥାଏ। ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ଥିଲା, ସେତେବେଳେ ଇଲେକ୍ଟ୍ରାଲ ବଣ୍ଡ ଦେଉଥିଲେ କର୍ପୋରେଟ୍ ମାନେ। ଇଲେକ୍ଟ୍ରାଲ ବଣ୍ଡ ଯେତେବେଳେ ଦେବାକୁ ଯିବେ, ସେତେବେଳେ ସେଇଟା ବୋର୍ଡ଼ ଆପ୍ରୁଭ୍ କରିବ। ତେଣୁ କମ୍ପାନୀର ବୋର୍ଡ଼ ସେତେବେଳେ ପ୍ରଶ୍ନ ପଚାରିବ, ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ମାନେ ପ୍ରଶ୍ନ ପଚାରିବେ ଯେ କେତେ ବଣ୍ଡ ଡୋନେସନ୍ ଆମେ ଦେଉଛେ, କାହିଁକି ଦେଉଛେ, କେଉଁ ହିସାବରେ ଦେଉଛେ। ଯେତେବେଳେ ଇଲେକ୍ଟ୍ରାଲ ଟ୍ରଷ୍ଟ ହୁଏ ମଧ୍ୟ, ପଲିଟିକାଲ ଡୋନେସନ୍ କମ୍ପାନୀରୁ ଇଲେକ୍ଟ୍ରାଲ ଟ୍ରଷ୍ଟକୁ ଆସେ। ଟ୍ରଷ୍ଟର ଟ୍ରଷ୍ଟିମାନେ ନିଷ୍ପତ୍ତି କରନ୍ତି ଏବଂ ଟ୍ରଷ୍ଟ ହାତରେ ଏଇଟା ଇନକମ୍ ନ ହେବା ପାଇଁ ଟ୍ରଷ୍ଟର ରେଜଲ୍ୟୁସନ୍ ଥାଏ ଯେ କେଉଁ କ୍ରାଇଟେରିଆରେ ଆପଣ ପାର୍ଟିମାନଙ୍କୁ ଦେବେ। ତେଣୁ ମୁଁ ବିଭିନ୍ନ ଟ୍ରଷ୍ଟ, ଆମେମାନେ ମଧ୍ୟ ଯେତେବେଳେ କାମ କରୁଥିଲୁ, ଷ୍ଟଡି କରୁ ସମୟ ଟୁ ସମୟ କି ବିଭିନ୍ନ କମ୍ପାନୀର ଟ୍ରଷ୍ଟ ମାନଙ୍କରେ କେମିତି କ'ଣ କାମ ହୁଏ। ଅଧିକାଂଶ ସମୟରେ ଏମିତି ଥାଏ ଯେ ଆପଣ ବ୍ୟକ୍ତି ବିଶେଷଙ୍କୁ ଦିଅନ୍ତି ନାହିଁ, ଆପଣ ପାର୍ଟିକୁ ଦିଅନ୍ତି। ସରକାରୀ ଯଦି କ୍ଷମତାରେ ଥିବେ ପାର୍ଟି, ଏମିତି ଦେବେ। ଯଦି ଆପଣ ନ୍ୟାସନାଲ୍ ପାର୍ଟି ହେଇଥିବେ, ଏମିତି ଦେବେ। ଯେଉଁ ଯେଉଁ ରାଜ୍ୟରେ ଆପଣଙ୍କର ଅପରେସନ୍ ଅଛି, ସେଠି ପାର୍ଟିମାନଙ୍କୁ ଅଲଗା ଦେବେ। ଯେଉଁ ରାଜ୍ୟରେ ଅପରେସନ୍ ନାହିଁ, ସେଠି ବହୁତ କମ୍ ଦେବେ। ସେଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ କଣ୍ଟ୍ରିବ୍ୟୁସନ୍, କିନ୍ତୁ ଆପଣଙ୍କର ସେ ଷ୍ଟେଟ୍ରେ ହୁଏତ ବିଶେଷ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଧରନ୍ତୁ, ମୁଁ ଗୋଟେ ନାଁ ନେଉଛି, ହାଇପୋଥେଟିକାଲି ସିକିମରେ କୌଣସି ପାର୍ଟି ଥିବ, ଆପଣଙ୍କର ବିଜନେସ୍ ନଥିବ, କିନ୍ତୁ ତଥାପି ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ସିକିମର ଯେଉଁଠି ପାଇଥିବେ 10%, 12%, ଅନେକ ସମୟରେ କଣ୍ଟ୍ରିବ୍ୟୁସନଟା ଭୋଟକୁ ଲିଙ୍କ ମଧ୍ୟ ହେଇଥାଏ, କେତେ ଭୋଟ ଗତ ନିର୍ବାଚନରେ ଏ ପାର୍ଟି ପାଇଥିଲା। ତେଣୁ ଏଇଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍। ଅନେକ ସମୟରେ ଯେହେତୁ ଏଇଟା କର୍ପୋରେଟ୍ ମାନେ ବା ଅନ୍ୟମାନେ ପବ୍ଲିକରେ ଚର୍ଚ୍ଚା କରନ୍ତି ନାହିଁ, ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ମନ ଇଚ୍ଛା କିଏ କାହାକୁ ଦେଇଦେଲା। କିନ୍ତୁ ପ୍ରତ୍ୟେକ କମ୍ପାନୀର, ମୁଁ ଜାଣିବାରେ ମୋର 30 ବର୍ଷର ଅଭିଜ୍ଞତାରୁ, ଯେ ପ୍ରତ୍ୟେକ କମ୍ପାନୀର ନିଜର ପ୍ରୋସେସ୍ ଅଛି, ତାଙ୍କର ଇଲେକ୍ଟ୍ରାଲ ଟ୍ରଷ୍ଟର ଟ୍ରଷ୍ଟିମାନେ, ମୁଁ ଗୋଟିଏ କମ୍ପାନୀ କାମ କରୁଥିଲି, ଗୋଟେ ସମୟରେ ସେ ଟ୍ରଷ୍ଟର ମେନ୍ ଟ୍ରଷ୍ଟି ଥିଲେ ଜଣେ ରିଟାୟାର୍ଡ଼ ଚିଫ୍ ଜଷ୍ଟିସ୍ ଭାରତର। ତେଣୁ ଯେତେବେଳେ ଆପଣ ଏଭଳି ବ୍ୟାକଗ୍ରାଉଣ୍ଡର ଟ୍ରଷ୍ଟି ରଖିବେ, ସେମାନେ ନ୍ୟାଚୁରାଲି ପ୍ରଶ୍ନ ଆପଣଙ୍କୁ ପଚାରିବେ, ଆପଣ କେମିତି କରୁଛନ୍ତି, କାହିଁକି କରୁଛନ୍ତି, କେଉଁ ପଦ୍ଧତି ଫଲୋ କରୁଛନ୍ତି। ବୋର୍ଡ଼ ଅଫ୍ ଡିରେକ୍ଟର୍ସ ମାନଙ୍କରେ ପ୍ରତ୍ୟେକ କମ୍ପାନୀର ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ବଡ଼ ଏମିନେଣ୍ଟ ଲୋକ ଥାଆନ୍ତି ବଡ଼ ବଡ଼ କମ୍ପାନୀ ମାନଙ୍କରେ, ସେମାନେ ଏ ପ୍ରଶ୍ନ ମଧ୍ୟ ପଚାରନ୍ତି। ଏ ଯେଉଁ ଉତ୍ତରଟା ମୁଁ ଆପଣଙ୍କୁ ଦେଉଛି, ମୋର ବଡ଼ ବଡ଼ କମ୍ପାନୀମାନଙ୍କର ଅଭିଜ୍ଞତାରୁ ଦେଉଛି। ଛୋଟ ପ୍ରାଇଭେଟ୍ କମ୍ପାନୀ, ଅନଲିଷ୍ଟେଡ଼ କମ୍ପାନୀ, ସେମାନେ କେମିତି କରନ୍ତି ସେ ବିଷୟରେ ମୁଁ
ଡକ୍ଟର ମିଶ୍ର, ଏଥିରୁ ବୁଝାଯାଇପାରେ ଯେ କର୍ପୋରେଟ୍ ହାଉସ୍ ଗୁଡ଼ିକ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ହିଁ ପଲିଟିକାଲ ଡୋନେସନ୍ ଦିଅନ୍ତି ବା ସେ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ନିଜର ଇଣ୍ଟରେଷ୍ଟକୁ ଟିକେ ଅଧିକ ଭାବରେ ଦେଖନ୍ତି।
କେବଳ ସ୍ୱାର୍ଥକୁ ଦେଖି କରନ୍ତି କହିବା ଠିକ୍ ହେବ ନାହିଁ। ସମ୍ପର୍କ ବୋଲି କିଛି ମଧ୍ୟ ଶବ୍ଦ ଅଛି। ଆପଣଙ୍କର ଅନେକ ସମୟରେ ରାଜନୈତିକ ନେତୃବର୍ଗ ଯେଉଁମାନେ ରାଜ୍ୟରେ ବା କେନ୍ଦ୍ରରେ ବହୁ ବର୍ଷ ଧରି ଶାସନ କରିଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଥାଏ। ଅନେକ ସମୟରେ ଆପଣଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଥାଏ। ଅନେକ ସମୟରେ ଆପଣ ତାଙ୍କ ବିଷୟରେ ଗୋଟେ ଦୃଷ୍ଟିକୋଣ ରଖିଥାନ୍ତି ଯେ ଇଏ ଜଣେ ଭିଜନାରୀ ବ୍ୟକ୍ତି, ଇଏ ଏଠି ପହଞ୍ଚିଲେ ଇଏ ଦେଶ ଆଗକୁ ଯିବ ଏବଂ ସେ ଯାହା କରିବେ ଠିକ୍ କରିବେ। ତେଣୁ ଏଇଟା କେବଳ ସ୍ୱାର୍ଥ ଦେଖି ନୁହନ୍ତି।
ଡକ୍ଟର ମିଶ୍ର, ଯଦି ଏଇ କଥାଟିକୁ ମୁଁ ବିଶ୍ୱାସ କରେ ବା ମୁଁ ବୁଝେ, ତାହେଲେ ନବୀନ ବାବୁଙ୍କ ବାବଦରେ ଯେଉଁ ଧାରଣାଟି ରହିଥିଲା କର୍ପୋରେଟ୍ ଜଗତ ଭିତରେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ କରୁଛି, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ସମ୍ଭବ, ସେଥିପାଇଁ ପଲିଟିକାଲ ଡୋନେସନ୍ ସେମାନେ ସେତେବେଳେ ବ୍ୟାପକ ଭାବରେ ଦେଉଥିଲେ। ଆଜି ଯଦି ଦେଉନାହାନ୍ତି ବା ଆଜି ଯଦି କମିଯାଇଛି, ତାକୁ ଆମେ ଭାବିବା ଯେ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ବା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯାଇପାରିବ ନାହିଁ ବା ଯିବ ନାହିଁ ବା whatever it may be, ଯାହା ସେମାନେ ଭାବିଥିବେ, ସେ ଦୃଷ୍ଟିରୁ ସେମାନେ କମେଇ ଦେଇଛନ୍ତି କି?
ପ୍ରଥମ କଥା ହେଲା ଯେ ନବୀନ ବାବୁଙ୍କର ଓଡ଼ିଶା ପାଇଁ କଣ୍ଟ୍ରିବ୍ୟୁସନ୍, ଲୋକ ପଲିଟିକାଲ ଡୋନେସନ୍ ଦିଅନ୍ତୁ ବା ନ ଦିଅନ୍ତୁ, ସବୁବେଳେ ତାଙ୍କର ଏଥିପାଇଁ ସମ୍ମାନ ଅଛି। ମୋ ନିଜ ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ କହିବି, ମୋର କିଛି ବନ୍ଧୁ ଆସିଥିଲେ ଭାରତ ବାହାରୁ, ସେମାନେ ଓଡ଼ିଶାରେ ମୋ ସହିତ ଗଲେ ବିଭିନ୍ନ ଦର୍ଶନୀୟ ସ୍ଥାନକୁ। ମୋତେ କହିଲେ, ଓଡ଼ିଶାର ରାସ୍ତା ଗୁଡ଼ାକ ବହୁତ ବଢ଼ିଆ ଅଛି, ଏଇଟା ନବୀନ ବାବୁଙ୍କର ଅବଦାନ ଅଛି। ବସଷ୍ଟାଣ୍ଡ ଦେଖିଲେ କହିଲେ, ଇଏ ତ ବସଷ୍ଟାଣ୍ଡ ଭଳିଆ ଦିଶୁନି, ଅବଦାନ ଅଛି। ଓଡ଼ିଶାକୁ ଯେଉଁ ଅର୍ଥନୈତିକ ସଙ୍କଟରୁ ନବୀନ ବାବୁ କାଢ଼ି ଯେଉଁ ସରପ୍ଲସ୍ ରେଭିନ୍ୟୁ ଷ୍ଟେଟ୍ କରିକି ଯାଇଥିଲେ, ଯେଉଁ ପଇସାଟା ଆଜି ବାଣ୍ଟିକିରି ପୁଣି ଆମେ ହୁଏତ ଚାଲିଯିବା ସେଇ ସ୍ଥିତିକୁ, ସେଇଟା ବି ନବୀନ ବାବୁ କରିଥିଲେ। ବର୍ତ୍ତମାନ ନିର୍ବାଚନ, ଆମେ କ୍ଷମତାରୁ ଯିବାର 2 ବର୍ଷ ହେଇଛି। ବର୍ତ୍ତମାନ ସମୟରେ ରାଜନୈତିକ ଦଳକୁ ନିଜର ଚଲେଇବାରେ ବିଶେଷ ଅର୍ଥର ଆବଶ୍ୟକତା ମଧ୍ୟ ନଥାଏ ନିର୍ବାଚନ ପୂର୍ବରୁ। ଯେତେବେଳେ ପୁଣି ନିର୍ବାଚନ ଆସିବ, ସେତେବେଳେ ଆପଣ ଦେଖିବେ ଯେ ନବୀନ ବାବୁଙ୍କ ଶ୍ରଦ୍ଧା ସମ୍ମାନ ହେଉ ବା ବିଜୁ ଜନତା ଦଳର କାମ ହେଉ, ସେଇଟା ପୁଣି ଯେଉଁମାନେ ଡୋନର ଅଛନ୍ତି, ଡୋନର ବ୍ୟକ୍ତିବିଶେଷ ବି ହେଇପାରନ୍ତି, ଡୋନର କର୍ପୋରେଟ୍ସ ବି ହେଇପାରନ୍ତି, ସେମାନେ ତାକୁ ଅଣଦେଖା କରିବେ ନାହିଁ ବୋଲି ମୋର ବିଶ୍ୱାସ।
ନାଇଁ, ଯାହା ପାର୍ଟି ହିସାବ ଦେଇଛି ଇଲେକ୍ସନ କମିଶନଙ୍କ ପାଖରେ, 2024 ନିର୍ବାଚନ ପରେ ପାଖାପାଖି ବୋଧେ ସେଇ ଆରାଉଣ୍ଡ 700 କ୍ରୋର୍ସ ପାଖାପାଖି କିଛି ଅର୍ଥ ପାର୍ଟି ଫଣ୍ଡରେ ଅଛି, ଯେଉଁଟାକୁ ନେଇକି ପାର୍ଟି ଆରାମରେ ଆଉ ଦୁଇ ତିନିଟା ନିର୍ବାଚନ ବି ଯାଇପାରିବ।
ଦେଖନ୍ତୁ, ନିର୍ବାଚନ ମାନେ ରାଜନୈତିକ ଦଳର ସମ୍ବଳ କେବଳ ନିର୍ବାଚନ ପାଇଁ ଦରକାର ନୁହେଁ, ଗୋଟେ ପାର୍ଟିକୁ ମଧ୍ୟ ଚଲେଇବା ପାଇଁ ଦରକାର। ପାର୍ଟିର କର୍ମୀମାନଙ୍କୁ ଟ୍ରେନିଂ ଦେବାର ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାର ଅଛି, ଲୋକମାନଙ୍କର ସ୍ୱର ନେଇ ପହଞ୍ଚିବାକୁ ଅଛି। ଏ ସମସ୍ତ ପାଇଁ ପାର୍ଟିର ସମ୍ବଳ।
ତେଣୁ ଯାହା ସମ୍ବଳ ଅଛି ଯଥେଷ୍ଟ ସେତିକି।
ଦେଖନ୍ତୁ, ମନୁଷ୍ୟ ଜୀବନରେ ଯାହା ପାଖେ ଯାହା ବି ସମ୍ବଳ ଥାଏ, କେହି କେବେ ତାହେଲେ ତ କେହି ଦରମା ମାଗନ୍ତିନି, ଆଜି ଟ୍ରେଡ୍ ୟୁନିୟନ ମାନେ ଷ୍ଟ୍ରାଇକ୍ କରିଛନ୍ତି କରିନଥାନ୍ତେ, ତା ନୁହେଁ। ଯେତେ ସମ୍ବଳ ଥିବ ସେ କମ୍ ପଡ଼େ। ଯଦି ସମ୍ବଳ ଏତିକିରେ ହେଇଯାଆନ୍ତା, ତାହେଲେ ଯେଉଁ ବିରୋଧୀ ଦଳ ଭାରତରେ ଶାସନ କରୁଛନ୍ତି ତାଙ୍କୁ 6000 କୋଟି ଟଙ୍କା କ'ଣ ଦରକାର? ସେ ବି ତା ନୁହେଁ। ପଇସାଟା ନଷ୍ଟ ନ କରି, ୱେଷ୍ଟ ନ କରି ସଦୁପଯୋଗ କେମିତି କରିବେ, ମାନେ ଯେଉଁମାନେ ଆପଣଙ୍କୁ ଡୋନେସନ୍ ମଧ୍ୟ ଦେଇଛନ୍ତି, ସେମାନେ ଗୋଟେ ଟ୍ରଷ୍ଟର ସହିତ ଦେଇଛନ୍ତି।
ନାଇଁ, ବିଜେଡି ଏବେ ତାହେଲେ ସଦୁପଯୋଗ କରିବା ଉଚିତ ଯେତିକି ସମ୍ବଳ ପାଖରେ ଅଛି।
ଅତୀତରେ ମଧ୍ୟ ସଦୁପଯୋଗ କରିଛି, ବର୍ତ୍ତମାନ ମଧ୍ୟ ସଦୁପଯୋଗ କରିବ। ଆମେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ, ଅତ୍ୟନ୍ତ ଆର୍ଥିକ ଦୃଷ୍ଟିକୋଣରୁ ମୁଁ ଯାହା ଦେଖିଲି, ଗୋଟେ ବଡ଼ ଶୃଙ୍ଖଳିତ ଦଳ ଆମେ।
ଡକ୍ଟର ମିଶ୍ର, ତୃତୀୟ ବିନ୍ଦୁଟି ଯେଉଁଟା ଉପରେ ଆଲୋଚନା ନ କଲେ ମୁଁ ଭାବୁଛି ବହୁତ କିଛି ବୁଝାଯିବ ନାହିଁ ବା ବୁଝା ପଡ଼ିବ ନାହିଁ ସାଧାରଣ ଲୋକଙ୍କୁ, ଏବଂ ଲୋକଙ୍କର ବି ବହୁତ ଅପେକ୍ଷା ଏ ବାବଦରେ ଆଲୋଚନା କିଏ କରନ୍ତୁ ବୋଲି, ଏବଂ ତାର ଉତ୍ତର ମଧ୍ୟ ଆପଣ ରଖିବା ପାଇଁ ଜଣେ ମାନେ ଯୋଗ୍ୟ ବୋଲି ସାଧାରଣ ଭାବରେ ଲୋକ ବିଚାର କରନ୍ତି। ଆଜି ଦିନରେ ବିଜୁ ଜନତା ଦଳରେ ନେତୃତ୍ୱର ସମ୍ବଳ ବୋଲି କାହାକୁ ବୁଝିବା?
ବିଜୁ ଜନତା ଦଳର ବର୍ତ୍ତମାନ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସଭାପତି ଅଛନ୍ତି।
ସିଏ ବିଗତ ଏତେ ବର୍ଷ ହେଲା ପାର୍ଟିକୁ ଦିଗ୍ଦର୍ଶନ ଦେଇ ପାର୍ଟିକୁ ବଡ଼ କରିଛନ୍ତି, ସରକାରରେ ରଖିଛନ୍ତି, ନୂଆ ନେତା କ୍ରିଏଟ୍ କରିଛନ୍ତି, ନେତାମାନଙ୍କୁ ନୂତନ ରାଜନୀତି ଶିଖେଇଛନ୍ତି, ସେମାନଙ୍କଠୁ ନିଜେ ଶିଖିଛନ୍ତି ମଧ୍ୟ, କାରଣ ସେ ରାଜନୀତିରୁ ବାହାରୁ ଆସିଥିଲେ। ତେଣୁ ବର୍ତ୍ତମାନ ସମୟରେ ଦଳର ନେତୃତ୍ୱ ବିଷୟରେ, ଭବିଷ୍ୟତ ବିଷୟରେ ଦଳର କର୍ମୀ ନେତାମାନଙ୍କ ମଧ୍ୟରେ କୌଣସି ପ୍ରଶ୍ନ ନାହିଁ ବା ସନ୍ଦେହ ନାହିଁ।
ନାଇଁ, ନିଃସନ୍ଦେହରେ ଯେ କେହି ବି କହିବ, ମୁଁ ବି କଥା ସ୍ୱୀକାର କରିବି ଯେ ବିଜୁ ଜନତା ଦଳର ଆଜିର ଶୀର୍ଷ ନେତୃତ୍ୱ ହେଉଛନ୍ତି ନବୀନ ବାବୁ। ଭବିଷ୍ୟତର ପୁରୋଧା କିଏ ହେଇପାରନ୍ତି, ଭବିଷ୍ୟତର ନେତୃତ୍ୱ କୁଆଡ଼କୁ ଯାଇପାରେ, ଭବିଷ୍ୟତର ନେତୃତ୍ୱ ନେବା ପାଇଁ ଯୋଗ୍ୟ ବ୍ୟକ୍ତି ବିଜେଡ଼ିରେ ଅଛନ୍ତି ନା ନାହାନ୍ତି?
ଏ ବିଷୟରେ ଆମର ସଭାପତି ନବୀନ ବାବୁ ନିଜେ ସ୍ପଷ୍ଟ କରିସାରିଛନ୍ତି ଯେ ଉପଯୁକ୍ତ ସମୟ ଆସିଲେ ସେ ନେତୃତ୍ୱ ବାହାରିବ। ଆମେ ଅତୀତରେ ଭାରତର ଇତିହାସରେ ଆଫ୍ଟର ନେହେରୁ ହୁ, ଆଫ୍ଟର ଇନ୍ଦିରା ଗାନ୍ଧୀ ହୁ, ଆଫ୍ଟର ବାଜପେୟୀ ହୁ, ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ଆପଣ ଦେଖିଥିବେ, ଅନେକ ନେତା ଥିଲେ, ତାଙ୍କ ନିଜର ଶୈଳୀରେ ସେ ତାଙ୍କର ନେତା ଚୟନ କଲେ। ସେଭଳି ବିଜୁ ଜନତା ଦଳର ମଧ୍ୟ ନିଜର ଶୈଳୀ ଅଛି, ଯେଉଁଥିରେ ଉପଯୁକ୍ତ ସମୟରେ ଯଦି ନୂଆ ନେତୃତ୍ୱର ଆବଶ୍ୟକତା ରହିବ, ସେଇଟା ବାହାରିବ। ନବୀନ ବାବୁ ଯେଭଳି କହିଛନ୍ତି ବର୍ତ୍ତମାନ ଯେ ବିଜୁ ଜନତା ଦଳ ଆହୁରି 100 ବର୍ଷର ଦଳ ରହିବ, ଆମେମାନେ ସମସ୍ତେ 100 ବର୍ଷ ରହିବା ନାହିଁ। ଯେତେବେଳେ ସେ 100 ବର୍ଷ ଦଳ ରହିବ ବୋଲି କହିଛନ୍ତି, ତାର ଅର୍ଥ ହେଲା ତାଙ୍କର ସେଇଟା ଗୋଟେ ବିଶ୍ୱାସ ଅଛି, ଏ ଦଳର ନେତୃତ୍ୱ ମଧ୍ୟ ଦୃଢ଼ ଅଛି, ଯିଏ ଏ ଦଳକୁ 100 ବର୍ଷ ଆହୁରି ଆଗକୁ ନେଇଯିବ।
ଯେମିତି ଆପଣ କହୁଛନ୍ତି ନବୀନ ବାବୁ ଦେଖିପାରୁଛନ୍ତି 100 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଯେ ଏ ଦଳ ସଷ୍ଟେନ୍ କରିବ ବା ରହିବ ବୋଲି। ଆପଣ ବି କହୁଛନ୍ତି ନବୀନ ବାବୁ ଅନେକ ଯୁବ ନେତୃତ୍ୱ ବି ତିଆରି କରିଛନ୍ତି ତାଙ୍କ ସମୟ ଭିତରେ। ସେମିତି ଆପଣ ଦେଖିବା ଭିତରେ ବା ଆପଣଙ୍କ ନଜରରେ ଆଖି ଆଗକୁ ଆସୁଥିବା କିଛି ଯୁବ ନେତୃତ୍ୱଙ୍କ ନାଁ କହିବାରେ କିଛି ଅସୁବିଧା ଅଛି କି ଆପଣଙ୍କୁ? ଜଣେ ଦୁଇ ଜଣ ନ କହି 10 ଜଣ 15 ଜଣ ବି ଆପଣ କହିପାରିବେ।
ଅତୀତରେ କହିଛି ମୁଁ ଯେ ସେ ଇଣ୍ଟରନେଟ୍ରେ ଡିବେଟ୍ ହେଉଛି, ସକ୍ରେଟିସ୍ କହିଥିଲେ କି ଏଲେନର ରୁଜଭେଲ୍ଟ କହିଥିଲେ ଯେ "Great minds discuss ideas, average mind discuss events and very small mind discuss people." ବ୍ୟକ୍ତି ବିଶେଷ ବଡ଼ ନୁହନ୍ତି, ଅନୁଷ୍ଠାନ ବଡ଼। ଅନୁଷ୍ଠାନକୁ ବଡ଼ କରିବାରେ କାମ କଲେ ବ୍ୟକ୍ତି ବିଶେଷ ଆପେ ଆପେ ବଢ଼ି ଚାଲନ୍ତି, ତାଙ୍କର ଏକ୍ସପିରିଏନ୍ସ ବଢ଼େ, ତାଙ୍କର ଦକ୍ଷତା ବଢ଼େ ଏବଂ ସେମାନେ ନେତୃତ୍ୱ ଦେଇପାରିଥାନ୍ତି। ତେଣୁ ମୁଁ ଜାଣିବାରେ ଯେ ବିଜୁ ଜନତା ଦଳରେ ଆଦିବାସୀ ଲୋକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯୁବ ଛାତ୍ର ହୁଅନ୍ତୁ, ପଲିସି ମେକର୍ସ ହୁଅନ୍ତୁ, ଥିଙ୍କର ହୁଅନ୍ତୁ, ପ୍ରତ୍ୟେକ ବର୍ଗର ଲୋକ ବିଜୁ ଜନତା ଦଳରେ ଅଛନ୍ତି। ତାଙ୍କର ସମସ୍ତଙ୍କ ଭିତରେ କ୍ଷମତା ଅଛି, ଏକାଠି ହେଇ ଏ ଦଳକୁ ନେତୃତ୍ୱ ଦେଇ ଆଗକୁ ବଢ଼େଇ ନେଇପାରିବେ। ନେତୃତ୍ୱ ବିଷୟରେ ଚର୍ଚ୍ଚାଟା ବିଜୁ ଜନତା ଦଳ ବାହାରେ ବେଶୀ ହେଉଛି, ବିଜୁ ଜନତା ଦଳ ଭିତରେ ବହୁତ କମ୍ ଅଛି।
ନାଇଁ, କିଛି ଲୋକଙ୍କ ଭିତରେ ଏ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି ଯେ ନବୀନ ବାବୁ କାହାକୁ ନେତୃତ୍ୱ ଦେଇପାରନ୍ତି, ସମ୍ଭାବନା କାହା ପାଖରେ ଦେଖିପାରୁଛନ୍ତି, ଦଳ ଭିତରୁ ସମ୍ଭାବନା ଦେଖୁଛନ୍ତି ନା ଦଳ ବାହାରୁ କାହା ଉପରେ ସମ୍ଭାବନା ବ୍ୟକ୍ତ କରିପାରନ୍ତି?
ଆପଣ ଦେଖନ୍ତୁ, ଆମର 24 ନିର୍ବାଚନ ପରେ ଦଳର ସଂଗଠନ ଯେଉଁ ସବୁ ହେଲା, ନବୀନ ବାବୁ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଫ୍ରଣ୍ଟାଲ ଅର୍ଗାନାଇଜେସନରେ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି, ବିଭିନ୍ନ ସେଲ୍ର ଦାୟିତ୍ୱ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି, ପଲିଟିକାଲ ଆଫେୟାର୍ସ କମିଟିରେ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି। ଏଇଟା ଗୋଟେ କ୍ଲିଅର ଇଣ୍ଡିକେସନ୍ ଯେ ନବୀନ ବାବୁଙ୍କର ବିଶ୍ୱାସ ଅଛି ଯେ ଆମର ବେଞ୍ଚ ଷ୍ଟ୍ରେଙ୍ଗଥ ଏତେ ଅଛି ଯେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ଏ ଦାୟିତ୍ୱ ଦେଇପାରିବେ। ସେଇ ଲୋକଙ୍କୁ ଚାରିଟା ଜାଗାରେ ପାଞ୍ଚଟା ରୋଲ୍ ଦେବାର ଆବଶ୍ୟକତା ନାହିଁ, କାରଣ ଆମର ଏତେ ପ୍ରକାର ନେତୃତ୍ୱ ଅଛନ୍ତି। ଏଇଟା ଗୋଟେ ରେନବୋ ଅଫ୍ ଲିଡରସିପ୍ ଆପଣ କହିପାରିବେ, ନେତୃତ୍ୱର ଇନ୍ଦ୍ରଧନୁ କହିପାରିବେ।
ନେତୃତ୍ୱର ଅଭାବ ଆପଣଙ୍କ ପାଖରେ ନାହିଁ?
ମୁଁ ଜାଣିବାରେ ନାହିଁ।
ଡକ୍ଟର ମିଶ୍ର, ବହୁ ସମୟରେ ଆଲୋଚନା ହେଉଛି ବିଜୁ ଜନତା ଦଳ ଭିତରେ ଭି କେ ପାଣ୍ଡିଆନକୁ ନେଇକି, ଏବଂ ଭି କେ ପାଣ୍ଡିଆନ ତ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଏ କଥା ଦେଖେଇଛି ଯେ ସିଏ ରାଜନୀତିରୁ ଆପାତତଃ କିଛି ସମୟ ପାଇଁ ଅବସର ନେଇଛନ୍ତି ବା ବାହାରକୁ ଯାଇଛନ୍ତି। ପ୍ରକୃତ କଥାଟି ଯଦି ସେ ଅବସର ନେଇଛନ୍ତି, ତାହେଲେ ଲୋକଙ୍କ ଭିତରେ ଚର୍ଚ୍ଚା କାହିଁକି ନା ସିଏ ନେଇଛନ୍ତି କି ନାହିଁ, ଦଳ ଭିତରେ ଚର୍ଚ୍ଚା ନାହିଁ, ସେ ଅଛନ୍ତି, ସେ କେତେବେଳେ ପଳେଇ ଆସିବେ, ଏଇ ପ୍ରକାର ଆଲୋଚନା କାହିଁକି?
ଆମର ଗଣମାଧ୍ୟମ ଭାରତରେ ଏବଂ ଓଡ଼ିଶାରେ ବଢ଼ିଗଲାଣି। ମୋ ପିଲାବେଳେ ଗୋଟିଏ ନ୍ୟୁଜ୍ ପେପର ଘରକୁ ଆସୁଥିଲା। ରାତିରେ ବାପା ଆଉ ମୁଁ ଲଢ଼େଇ କରୁଥିଲୁ ପଢ଼ିବା ପାଇଁ, ଯାହାକୁ ପ୍ରଥମେ ମିଳିଗଲା ସେ ପଢ଼ିବ। ଆଜିକାଲି ଆପଣଙ୍କ ଫୋନରେ 100ଟା ଚ୍ୟାନେଲ୍, 50ଟା ହ୍ୱାଟ୍ସଆପ୍ ଫରୱାର୍ଡ଼। ଆଲୋଚନା କରିବା ପାଇଁ ପ୍ଲାଟଫର୍ମ ବହୁତ ଅଛି, ଆଲୋଚନାକୁ ଆମ୍ପ୍ଲିଫାଇ କରିବା ପାଇଁ ପ୍ଲାଟଫର୍ମ ବହୁତ ଅଛି। ଆଲୋଚନାକୁ ଅର୍ଥ ଅନର୍ଥ କଦର୍ଥ କରିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ଏଇ ଯେଉଁ ଆଲୋଚନା ଗୁଡ଼ାକ ହେଉଛି, ଏଇଟା କେବଳ ଆମର ଏଇ ଯେଉଁ ମିଡ଼ିଆକୁ ଆକ୍ସେସ୍ ଅଛି, ସେଥିପାଇଁ ଗୁଡ଼ିଏ ଆଲୋଚନା ହେଉଛି। ମୁଁ ସେଥିପାଇଁ ବାରମ୍ବାର କହି ଆସିଛି ଯେ ଅନୁଷ୍ଠାନ ବଡ଼, ରାଜ୍ୟ ବଡ଼, ଦେଶ ବଡ଼, ଦେଶର ସମସ୍ୟା ବଡ଼, ଲୋକମାନଙ୍କର ଇସ୍ୟୁ ବଡ଼। ତେଣୁ ଆମେମାନେ ଆଇଡ଼ିଆ ଏବଂ ଏ ଯେଉଁ ସମସ୍ୟା ଅଛି ଓଡ଼ିଶା ସାମ୍ନାରେ, ୟାକୁ ଆଗକୁ ନେବା ପାଇଁ କ'ଣ ଆଲୋଚନା କରିବା, ସେଇଟା ଜରୁରୀ। କେବଳ ବିକଶିତ ଓଡ଼ିଶା ଓଡ଼ିଶା କହିଲେ ଓଡ଼ିଶା ବିକଶିତ ହେବ ନାହିଁ। ଏଥିପାଇଁ ରୋଡ଼ ମ୍ୟାପ୍ ଦରକାର, କଠିନ ପରିଶ୍ରମ ଦରକାର, ବିଚାର ବୁଦ୍ଧି ଦରକାର, ଆଡ଼ମିନିଷ୍ଟ୍ରେଟିଭ ଦକ୍ଷତା ଦରକାର, ଆପଣଙ୍କର ନିସ୍ୱାର୍ଥପର ଭାବେ ରାଜ୍ୟକୁ ଆଗକୁ ନେବାର ଇଚ୍ଛା ଦରକାର। ତେଣୁ ବର୍ତ୍ତମାନ ସମୟରେ ମୁଁ ଜାଣିବାରେ କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ ଅଧିକ ଚର୍ଚ୍ଚା ନ କରି ଓଡ଼ିଶା ସାମ୍ନାରେ ଆଜି ଚାଷୀଙ୍କ ସମସ୍ୟା ଅଛି, ଆଜି ଆମର ୟୁଥ୍ ଅନଏମ୍ପ୍ଲୟମେଣ୍ଟ ଏତେ ହାଇ ଅଛି, ଆମର ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଅଛି, ଆମର କେନ୍ଦ୍ରରୁ ଯେଉଁ ଗ୍ରାଣ୍ଟ ମିଳୁଛି କମିଯାଉଛି, ଆମର ଋଣ ରାଜ୍ୟର ବଢ଼ି ଚାଲିଛି। ଏ ରାଜ୍ୟ ଆଜ୍ଞା ଆଜି ମଧ୍ୟ 60% ଲୋକ ଅଛନ୍ତି ଏଗ୍ରିକଲଚରରେ। ଚାଷୀଙ୍କୁ ଯେତେବେଳେ ନ ମିଳୁଛି ତାଙ୍କର ପ୍ରାପ୍ୟ, 60% ଲୋକଙ୍କ ଜୀବନ ଉପରେ ପଡ଼ୁଛି। ୟାର ସମାଧାନ କରିବାକୁ ଆସି କଥା ହେଲେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ରାଦର ଦ୍ୟାନ୍ ଇଏ ବ୍ୟକ୍ତି ବିଶେଷ, ସେ ବ୍ୟକ୍ତି ବିଶେଷ, ସେ ବ୍ୟକ୍ତି ବିଶେଷ ଭିତରେ ଚର୍ଚ୍ଚା।
ସାଧାରଣ ଭାବରେ ଲୋକଙ୍କ ଭିତରେ ଯେହେତୁ ଗୋଟେ ଅବସର ନାହିଁ ଯେ ହଁ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କୁ ଆମେ ଭେଟୁଛୁ, ତାହେଲେ ପଚାରିବାର ଗୋଟେ ଅବସର, ସେ ଅବସର ତ ଆମ ପାଖରେ ନାହିଁ। ତେଣୁ ଯେହେତୁ ଆମେ ରାଜନୈତିକ ସଚିବଙ୍କୁ ପାଇଛୁ ପାଖରେ, ସେଇ ଦୃଷ୍ଟିରୁ ମୁଁ ପଚାରିବାକୁ ଚାହୁଁଛି ଯେ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚାଟା ହେଉଛି, ପ୍ରକୃତରେ କ'ଣ ଭି କେ ପାଣ୍ଡିଆନ ଏବେ ଅଛନ୍ତି ନା କୌଣସି ଭାବରେ ସେ ସକ୍ରିୟ ନାହାନ୍ତି ଆଉ?
ମୁଁ ଏଇ ପ୍ରଶ୍ନର ଉତ୍ତର ଅନ୍ୟ ଗଣମାଧ୍ୟମରେ ମଧ୍ୟ ଦେଇସାରିଛି ଯେ ମୁଁ ଶଙ୍ଖ ଭବନ, ଆପଣ ଆସିଲେ ଆମେ ଶଙ୍ଖ ଭବନରେ ବସିଛେ। ଯେଉଁମାନେ ଦଳରେ କାମ ବର୍ତ୍ତମାନ ରେଗୁଲାରଲି କରୁଛନ୍ତି, ସେମାନେ ଏଠି ଅଛନ୍ତି। ଆପଣ ନବୀନ ନିବାସରେ ଗଲେ ଯେ ରେଗୁଲାରଲି ଯେ କାମ କରୁଛନ୍ତି, ସେମାନେ ସେଠି ଥିବେ। ମୁଁ ଅନେକ ମିଟିଂ ଯାଉଛି, କରୁଛି। ମିଷ୍ଟର ପାଣ୍ଡିଆନକୁ ମୁଁ କିଛି ଦିନ ହେଲା ଏସବୁରେ ମୁଁ ଦେଖି ନାହିଁ। ତେଣୁ ଏ ଚର୍ଚ୍ଚାଟା ଖାଲି ବାହାରେ ଚାଲିଛି। ଆପଣ 10 ବର୍ଷ ତଳକୁ ଯଦି ଚାଲିଯିବେ, ଭାରତୀୟ ଜନତା ପାର୍ଟିରେ ଏଲ୍ କେ ଆଡ଼ଭାନୀଜୀ, ମୁରଲୀ ମନୋହର ଯୋଶୀଜୀ, ୟାଙ୍କ ବିଷୟରେ ବି ଚର୍ଚ୍ଚା ଚାଲିଥିଲା। କଂଗ୍ରେସ ଦଳରେ କେତେବେଳେ ଅନ୍ୟମାନଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଭାରତ ଗୋଟେ ପର୍ସନାଲିଟି ଓରିଏଣ୍ଟେଡ଼ କଲଚର ଆମର ଅଛି, ବ୍ୟକ୍ତି ବିଶେଷ କେନ୍ଦ୍ରିକ ଗୋଟେ ଆଲୋଚନା ହୁଏ। ତେଣୁ ଆମେ ଟିକେ ଅଧିକା ଆଲୋଚନା କରେ। ସେଥିପାଇଁ ହୁଏତ ଆମର ଅନୁଷ୍ଠାନ ଗୁଡ଼ାକ ୱିକ୍ ହେଇଯାଉଛି। ଜୁଡ଼ିସିଆରୀ ହଉ, ପ୍ରେସ୍ ହଉ, ଅନୁଷ୍ଠାନ ବିଷୟରେ ଆଲୋଚନା ନ କଲେ ଅନୁଷ୍ଠାନ ୱିକ୍ ହେଇଯିବ, ବ୍ୟକ୍ତି ବିଶେଷ ବଡ଼ ହେଇଯିବେ। ତେଣୁ ସେଇଟା ମୁଁ ଆଶା କରେ ଆପଣମାନେ ଇକ୍ୱେସନଟାକୁ ଟିକେ ବଦଳେଇ ଦେବେ।
ମାନେ ବ୍ୟକ୍ତିଙ୍କୁ ଛାଡ଼ିକି ଆମେ
ଅନୁଷ୍ଠାନ ବିଷୟରେ କରିବା, କାରଣ ଆମ ଦେଶ ରାଜ୍ୟ ଆଗକୁ ଯିବ ଯଦି ଅନୁଷ୍ଠାନ ରହିବ। ବ୍ୟକ୍ତି ବିଶେଷ ତ ଆଜ୍ଞା ଏକ୍ସପାୟରି ଡେଟ୍ ତ ଅଛି ଆମ ସମସ୍ତଙ୍କର ନା, ଯେତେ ବି ହଉ।
ତାମାନେ ଆପଣ କହୁଛନ୍ତି କିଛି ବ୍ୟକ୍ତି ବିଶେଷଙ୍କର ଏକ୍ସପାୟରି ଡେଟ୍ ହେଇଗଲାଣି?
ଆମ ସମସ୍ତଙ୍କର ଏକ୍ସପାୟରି ଡେଟ୍ ଅଛି, କେବଳ ସମସ୍ତଙ୍କର ଅଛି ଆଜ୍ଞା। ଆପଣ ମିଡ଼ିଆରେ ଦେଖନ୍ତୁ, ଆପଣଙ୍କର ପ୍ରସିଦ୍ଧ ଜର୍ଣ୍ଣାଲିଷ୍ଟ ସବୁ ଥିଲେ, ଗୋଟେ ସମୟରେ ଫିଜିକାଲି ଦେ ପାସ୍ଡ ଆୱେ ବା ତାଙ୍କର ଯେଉଁଭଳିଆ କାମ କରୁଥିଲେ, ସେ କାମର ମଧ୍ୟ ଯେଉଁ ଗୁରୁତ୍ୱ ବା ଇଣ୍ଟେନ୍ସିଟି ଥିଲା, ସେ କମି କମିଗଲା, ବୟସ ସହିତ କମିଗଲା, କିଏ ବେମାରୀରେ କମିଗଲେ। ତେଣୁ ବ୍ୟକ୍ତି ବିଶେଷଙ୍କର ଗୋଟେ professional and physical expiry date ଅଛି, କିନ୍ତୁ ଅନୁଷ୍ଠାନକୁ ଷ୍ଟ୍ରଙ୍ଗ ରଖିବା ହେଉଛି।
ମୁଁ ଆପଣଙ୍କ କଥା ରଖିକି ଅନୁଷ୍ଠାନ କଥା ହିଁ ଟିକେ ଆଲୋଚନା ଏବେ କରିବାକୁ ଚାହିଁବି। ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି, ଯେହେତୁ ଗୋଟେ ରାଜ୍ୟସଭା ନିର୍ବାଚନ ଆଗକୁ ଆସୁଛି, ଚାରିଟା ସିଟ୍ ଏଠୁ ଖାଲି ହେଉଛି, ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ବିଜୁ ଆଜ୍ ଏ ମାନେ ପଲିଟିକାଲ ସେକ୍ରେଟାରୀ ଅଫ୍ ଏଲ୍ଓପି?
ରାଜ୍ୟସଭା ନିର୍ବାଚନ ବିଗତ 24 ବର୍ଷରେ ବହୁତ ଥର ହେଇଛି, ପ୍ରତି 2 ବର୍ଷ ଥରେ ଆସୁଛି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଏଠି ଦେଖିକି, ଗୋଟେ 2 ବର୍ଷ ଥରେ ରାଜ୍ୟସଭା ନିର୍ବାଚନ ବିଷୟରେ ଏତେ ଚର୍ଚ୍ଚା କାହିଁ ହେଉଛି, ଏଥିରେ ନୂଆ କଥା କ'ଣ ଅଛି? ଏଇଟା କେଉଁ ୱାର୍ଲଡ଼ କପ୍ ନୁହେଁ ଯେ 5 ବର୍ଷରେ ଥରେ ଆସୁଛି, କେଉଁ ଟ୍ରଫି ଜିତିବାର ଅଛି। ଗୋଟେ ପଦ୍ଧତି ଅଛି, ସଂଖ୍ୟା ଅଛି, କିଛି ଲୋକ ନିର୍ବାଚିତ ହେଇକି ଯିବେ। ଜରୁରୀ ପ୍ରଶ୍ନ ଆମ ସାମ୍ନାରେ ଇଏ ଅଛି ଯେ କେଉଁ ଦଳରୁ କିଏ ନିର୍ବାଚିତ ହେଲେ, କିଏ ପ୍ରାର୍ଥୀ ହେଲେ, ସେଇଟା ଜରୁରୀ ନୁହେଁ। ଯେଉଁମାନେ ବର୍ତ୍ତମାନ ଅଛନ୍ତି ସାଂସଦ, ଯେଉଁମାନେ ଯିବେ ସାଂସଦ ହେଇକି, ସେମାନେ ଓଡ଼ିଶାର ପାଇଁ କ'ଣ କରିବେ, କେଉଁ ଭଏସଟା ଉଠେଇବେ, ଓଡ଼ିଶା ପାଇଁ କ'ଣ ଲଢ଼େଇ କରିବେ, କ'ଣ ମାଗିବେ, କେତେ ପରିଶ୍ରମ କରିବେ ଓଡ଼ିଶା ପାଇଁ କ'ଣ ଆଣିବାକୁ। ଧରନ୍ତୁ ଫର୍ ଏକ୍ଜାମ୍ପଲ୍, ଯଦି ଗ୍ରାଣ୍ଟ ଇନ୍ ଏଡ୍ ଭାରତ ଓଡ଼ିଶା ପାଇଁ କମିଯାଉଛି, ଆମର ସାଂସଦମାନେ କେମିତି ଲଢ଼େଇ କରିବେ ଯାଇକରି ଆଉ କିଛି ଆଣିବା ପାଇଁ? ଆମକୁ ଯଦି ବନ୍ଦେ ଭାରତ ଏକ୍ସପ୍ରେସ୍ ବା ଟୁରିଜମ ସର୍କିଟ୍ ହେଲା, ବୁଦ୍ଧିଷ୍ଟ ଟୁରିଜମ ସର୍କିଟ୍ରେ ଓଡ଼ିଶାର ନାଁ ନାହିଁ, ସେଥିପାଇଁ କେମିତି ଲଢ଼େଇ କରିବେ, କନଭିନ୍ସ କରିବେ କେନ୍ଦ୍ର ସରକାରଙ୍କୁ ଯେ ଓଡ଼ିଶାକୁ ଆଣ।
ତ ସେଇଭଳି କିଛି କ୍ୟାଣ୍ଡିଡେଟ୍ ବିଜେଡି ପଠାଇବାକୁ ଚିନ୍ତା କରୁଛି କି?
ବିଜେଡି, କେବଳ ବିଜେଡି କଥା ମୁଁ କହୁନି, ମୁଁ ଜାଣିବାରେ ଆମେ ନିର୍ବାଚନରେ ବ୍ୟକ୍ତିବିଶେଷ କାହା ପଠେଇବା ନ କହି ବରଂ ଆଲୋଚନା ହେବ ଅଛି କେଉଁ ଭଳିଆ ବ୍ୟକ୍ତିତ୍ୱ ପଠେଇଲେ ଆମେ ଓଡ଼ିଶାର ଭଏସଟାକୁ ସେଠି ପହଞ୍ଚେଇ ପାରିବା, କାହିଁକିନା
ପିସିସି ସଭାପତି ଗୋଟେ ଅଫର ଦେଇଛନ୍ତି, ମାନେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ସୁପ୍ରିମୋଙ୍କ ସହିତ, ଯେ ଆମେ ଆଲୋଚନା କରିକି ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ଲୋକଙ୍କୁ ପଠାଇବା ବୋଲି। ତାକୁ ଗମ୍ଭୀରତାର ସହିତ ବିଜେଡି ନେଉଛି କି?
ଏଇଟା ମୁଁ ଆପଣଙ୍କର ମିଡ଼ିଆରେ ପଢ଼ିଛି। ମୋତେ ଭକ୍ତବାବୁ ନା କହିଛନ୍ତି ନା ମୁଁ ନବୀନ ବାବୁଙ୍କ ସହିତ ଭକ୍ତବାବୁଙ୍କ ଚର୍ଚ୍ଚା ବେଳେ କେତେବେଳେ ଥିଲି ସି।
ଅଫିସିଆଲି ସେ କିଛି ପ୍ରସ୍ତାବ ଦେଇନାହାନ୍ତି?
ଦେଖନ୍ତୁ, ମୁଁ ଜାଣେ ନାହିଁ। ନବୀନ ବାବୁ ଜଣେ ବରିଷ୍ଠ, ବୟସ୍କ, ସମ୍ମାନଜନକ ରାଜନୈତିକ ନେତା ହେଇଥିବାରୁ ଅନେକ ଲୋକ ତାଙ୍କୁ ଭେଟିବାକୁ ଆସନ୍ତି, ଅନେକ ଚର୍ଚ୍ଚା କରନ୍ତି। ଅଖିଳେଶ ଯାଦବ ଆସିଥିଲେ, ଆମର ପୂର୍ବତନ ରାଜ୍ୟପାଳ ମଧ୍ୟ ଆସିଥିଲେ, ଏବେ ଭେଟିଥିଲେ। ତେଣୁ ଅନେକ ଲୋକ ଭେଟନ୍ତି, ଭେଟ ହେଲା ବେଳେ ଅନେକ କଥା ଚର୍ଚ୍ଚା ହୁଏ। କିନ୍ତୁ ତାର ଅର୍ଥ ସବୁବେଳେ ନୁହେଁ ଯେ ଗୋଟେ ମେଣ୍ଟ ହେଇଗଲା ବା ଗୋଟେ କ୍ୟାଣ୍ଡିଡେଟ୍ ଭିତରେ କମନ୍ ଗ୍ରାଉଣ୍ଡ ହେଇଗଲା, କିଛି ହେଇଗଲା। ଏଇଟା ଗୋଟେ ବ୍ୟକ୍ତିଗତ ରିଲେସନସିପ୍ ଅଛି, ମୁଁ ଯେହେତୁ ଆଗରୁ
ତେଣୁ ଆପଣଙ୍କ ପାଖରେ ସେମିତି ନିର୍ଦ୍ଦିଷ୍ଟ ବା ଠୋସ୍ ଖବର କିଛି ନାହିଁ? ଭକ୍ତବାବୁଙ୍କର ପ୍ରସ୍ତାବ ନେଇ?
କୌଣସି ମୋ ପାଖରେ ଠୋସ୍ ଖବର ନାହିଁ ଏବଂ ସେଇଟା ଅଲ୍ଟିମେଟଲି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି।
ବଡ଼ କଥାଟା ହେଉଛି, ଯେହେତୁ ଆପଣ ନ୍ୟାସନାଲ ସ୍ପୋକ୍ସ ପର୍ସନ ମଧ୍ୟ ଅଛନ୍ତି, ତ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ହେବ? ନ୍ୟାସନାଲ ପଲିଟିକ୍ସରେ ମଧ୍ୟ ଆଲୋଚନା ହେଉଛି ଯେ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ ବା ଇଣ୍ଡିଆ ଆଲାଏନ୍ସକୁ ସମର୍ଥନ କରିପାରେ। ଏଇ ଯେଉଁ ରାଜନୈତିକ ଆଭିମୁଖ୍ୟଟି ବିଜେଡ଼ିର କ'ଣ ରହିବ?
ବିଜେଡ଼ିର ଗୋଟିଏ ଆଭିମୁଖ୍ୟ ସବୁବେଳେ ରହିଆସିଛି ଯେ ଓଡ଼ିଶାର ସ୍ୱାର୍ଥରେ କେଉଁ ନିଷ୍ପତ୍ତିଟା ନେବାର ଅଛି। ଯେଉଁଟା ଓଡ଼ିଶାର ସ୍ୱାର୍ଥରେ ହେବ ବୋଲି ଆମେ ଚିନ୍ତା କରୁ ବା ବିଚାର କରୁ, ସେଇ ଅନୁସାରେ ନିଷ୍ପତ୍ତିଟା ନେଉ। କେତେବେଳେ ସେଇଟା ଓଡ଼ିଶାର ସ୍ୱାର୍ଥ ସାଧନ ହୁଏ ନ ହୁଏ, ସେଇଟା ଅଲଗା କଥା। କିନ୍ତୁ ଆମର ସବୁବେଳେ ମେନ୍ କ୍ରାଇଟେରିଆ ରହିଲା, କାହିଁକିନା ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଆମର ଜଣେ ଏମ୍ପି ଅଧା ହେଇଗଲେ, କମ୍ ହେଇଗଲେ ଦୁନିଆ ବଦଳିଯିବ ନାହିଁ। ଏଇଟା ବିଚାର କରିବା ଏତେ ବଡ଼ ଇସ୍ୟୁ ନୁହେଁ ଏଇଟା, ପୃଥିବୀ ଏପଟୁ ସେପଟ ହେଇଯିବନି। କିନ୍ତୁ ଯଦି ଆମର ଭୋଟ ବା ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ବଡ଼ ପଦକ୍ଷେପ ହେଇପାରିବ, ସେ ନିଷ୍ପତ୍ତି ଆମେ ସବୁବେଳେ ନେବୁ, ଅତୀତରେ ମଧ୍ୟ ନେଇଛୁ, ଭବିଷ୍ୟତରେ।
ତେଣୁ ଏଥର ଯେଉଁ ନିଷ୍ପତ୍ତି ଆପଣ ନେବେ, ସେଇ କ୍ରାଇଟେରିଆ ମାନେ ଆଧାରରେ ଯେ ଓଡ଼ିଶାର ସ୍ୱାର୍ଥକୁ ଦେଖିକି ଯାହା ନିଷ୍ପତ୍ତି ବିଜେଡି ନେବ?
ନିଶ୍ଚିତ ସେଇଟା ହେବ ଯେ ଓଡ଼ିଶାର ସ୍ୱାର୍ଥ କେଉଁଥିରେ ସାଧନ ହେବ, ସେଇ ବିଷୟରେ ନିଷ୍ପତ୍ତି ନିଆଯିବ।
ଡକ୍ଟର ମିଶ୍ର, ଏଇ ଅଧିବେଶନ ସମୟରେ ଜଣେ ଦୁଇ ଜଣ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ କହୁଥିବାର ଶୁଣିବାକୁ ମିଳିଲା ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କ'ଣ ମିଳିଲା, ରେଳବାଇ ମନ୍ତ୍ରୀ ଯିଏ ତାଙ୍କୁ ଓଡ଼ିଶାରୁ ବିଜୁ ଜନତା ଦଳ ପଠେଇଛି, ତାଙ୍କୁ ପଠେଇକି କ'ଣ ଲାଭ ହେଲା? ଯଦି ଏଇ କଥାଟିକୁ ଆମେ ବୁଝିବା ଯେ ରେଳମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପଠେଇଛି, ଲାଭ ପାଇନାହିଁ, ରାଜ୍ୟର ସ୍ୱାର୍ଥ ପାଇଁ ପଠେଇଥିଲା ଅଶ୍ୱିନୀ ବୈଷ୍ଣବଙ୍କୁ, ଲାଭ ମିଳିଲା ନାହିଁ, ତାହେଲେ ହୁଏତ ଏ ନିଷ୍ପତ୍ତି ଏଥର ବି ସେଭଳି ନିଆଯାଇପାରେ, ଏ କଥାଟିକୁ ଗୁରୁତ୍ୱ ବି ଦିଆଯାଇପାରେ। ଯଦି ଓଡ଼ିଶାର ସ୍ୱାର୍ଥ ସାଧନ ହେଇନି ଅତୀତରେ, ସେଭଳି ନିଷ୍ପତ୍ତି ନେବନି ବିଜେଡ଼ି ଆଉ?
ସେ ଦେଖନ୍ତୁ, ଅତୀତଟା ସବୁବେଳେ ଭବିଷ୍ୟତ ବାଣୀ ଦେଇପାରିବ ନାହିଁ।
କିନ୍ତୁ ଗୋଟେ ରାସ୍ତା ଦେଖେଇବ।
ଆମର ଗୋଟେ ଥର ଜଣେ ବୋଲର ଗୋଟେ ମ୍ୟାଚ୍ରେ ଫେଲ୍ ମାରିଗଲେ ତାର ଅର୍ଥ ନୁହେଁ ଯେ ଆର ମ୍ୟାଚ୍ରେ ବି ସେ ଫେଲ୍ ମାରିବେ। ଅନେକ ସମୟରେ ଏକ୍ସପିରିଏନ୍ସ ବୋଲର ଗୋଟେ ମ୍ୟାଚ୍ରେ ଫେଲ୍ ମାରୁଛନ୍ତି, ଆର ମ୍ୟାଚ୍ରେ 5 ୱିକେଟ୍ ନେଇଯାଉଛନ୍ତି। ତେଣୁ ଆମେ ଯଦି କୌଣସି କ୍ଷେତ୍ରରେ ଯେଉଁଟା ଆମର ଆଶା ଥିଲା ସେଟା ପୂର୍ଣ୍ଣ ହେଇନାହିଁ, ତା ବିଷୟରେ ତର୍ଜମା କରି ଦେଖିବାର ଅଛି ଯେ ଭବିଷ୍ୟତରେ ଯେଉଁ ନିଷ୍ପତ୍ତି ନେବା ସେଥିରେ ଆଉ କ'ଣ କରିପାରିଲେ ଯେଉଁ ଆମର ଅପେକ୍ଷା ଅଛି ବା ଏକ୍ସପେକ୍ଟେସନ୍ ଅଛି ସେଟା ମିଟ୍।
କିନ୍ତୁ ପୁରୁଣା ନିଷ୍ପତ୍ତି ରେଳମନ୍ତ୍ରୀଙ୍କୁ ପଠେଇବା ସେଟା ଭୁଲ ନିଷ୍ପତ୍ତି ନଥିଲା ବୋଲି କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ତ ମନେ ନାହିଁ ମୋର, ମୁଁ ରାଜନୀତିରେ ନଥିଲି, କିନ୍ତୁ ମୁଁ ଯାହା ଜାଣେ, ପ୍ରଥମ ଥର ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥିଲା, ସେତେବେଳେ ଯେଉଁ ବ୍ୟକ୍ତି ବିଶେଷ ଅଶ୍ୱିନୀ ବୈଷ୍ଣବଜୀଙ୍କ ନାଁ ଆପଣ କହୁଛନ୍ତି, ସିଏ ସେତେବେଳେ ମନ୍ତ୍ରୀ ତ ନଥିଲେ।
ନା।
ତେଣୁ ମୁଁ ସେଇଆ କହୁଛି, କେଉଁଟା ଓଡ଼ିଶା ସ୍ୱାର୍ଥରେ ଠିକ୍ ସେ ଅନୁସାରେ ନିଷ୍ପତ୍ତି ନିଆଯାଇଥିଲା। ସେ ପରବର୍ତ୍ତୀ କାଳରେ ରେଳମନ୍ତ୍ରୀ ହେଲେ, ଭଲ କଥା, ଅନ୍ୟାନ୍ୟ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ବର୍ତ୍ତମାନ ଏଇଟା ତାଙ୍କ ଉପରେ ନିର୍ଭର କରେ, ତାଙ୍କର ଓଡ଼ିଶା ପ୍ରତି କେତେ ଆବେଗ ଅଛି, ଓଡ଼ିଶା ପ୍ରତି କେତେ ସ୍ନେହ ଅଛି, ତାଙ୍କ ପ୍ରତି ଓଡ଼ିଶାର ଅବଦାନ କ'ଣ ଅଛି, ସେ ଅନୁସାରେ ସେ ଓଡ଼ିଶା ପାଇଁ କ'ଣ କରିପାରିବେ। କିନ୍ତୁ ଯେହେତୁ ଆଜି ବିଜୁ ଜନତା ଦଳ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ, ସେ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଅଛନ୍ତି, ଆମର ଏଇଟା ଏକ୍ସପେକ୍ଟେସନ୍ ରହିବ ଯିଏ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ସେ କିଛି କରିବେ, ଯେଉଁଟା ଓଡ଼ିଶା ଜନସାଧାରଣଙ୍କୁ ଲାଗିବ ଯେ ଆମ ଆଞ୍ଚଳିକ ଦଳ ଆମ ରାଜ୍ୟ ଜଣକୁ ସମର୍ଥନ ଦେଇଥିଲା, ତା ପ୍ରତି ବଦଳରେ ଆମକୁ ବହୁତ କିଛି ଓଡ଼ିଶା ପାଇଁ ମିଳିଲା।
ଯଦି ନ ମିଳିଲା, ସେ କଥା ବିଜୁ ଜନତା ଦଳ ତ ସ୍ୱୀକାର କରିବାକୁ ବାଧ୍ୟ ହେବ ଯେ ଆମେ ପଠେଇକି ଭୁଲ କଲୁ ବା ଆମକୁ କିଛି ମିଳିଲାନି।
ଜୀବନରେ ଅନେକ କଥା ଘଟେ ଯେଉଁଟାକୁ ଦୁଃଖର ସହିତ ଗ୍ରହଣ କରିବାକୁ ପଡ଼େ।
ତାହେଲେ ଏଇଟାକୁ ବି ଆପଣ ଦୁଃଖର ସହିତ ଗ୍ରହଣ କରୁଛନ୍ତି?
ଯଦି ନ ହୁଏ, ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି, ଆଗକୁ ମଧ୍ୟ ସମୟ ଅଛି ତାଙ୍କ ପାଖରେ। ତେଣୁ ଦେଖନ୍ତୁ, ଆମର ଯେଉଁ ମାନେ ଗୋଟେ ଗୋଲ୍ଡେନ୍ ଏଗ୍ ଷ୍ଟୋରି ପଡ଼ିଥିଲା ନା ପିଲାବେଳେ, ସେ କୁହୁଡ଼ାକୁ କାଟି ସବୁ ସୁନା ଅଣ୍ଡା ଗୁଡ଼ା କାଢ଼ିଦେଲେ। ଯେତେବେଳେ ଗୋଟେ ସରକାର ଚାଲିଛି, ଆଶା କରିବା ଯେ ଓଡ଼ିଶା ପାଇଁ ପୁଣି କିଛି ହେଇପାରିବ। ଗୋଟା ମାଘକେ ଶୀତ ଯାଏ ନାହିଁ, ତେଣୁ ଆଗକୁ ବି ମାଘ ଆସିବ, ଦେଖିବା।
ଡକ୍ଟର ମିଶ୍ର, ଆପଣ ବହି ପଢ଼ିବା ଏବଂ ଲେଖାଲେଖି କରିବାକୁ ଟିକେ ପସନ୍ଦ କରନ୍ତି ନା ନା?
ବହି ତ ନିଶ୍ଚିତ ପଢ଼େ, ବହୁତ ପଢ଼େ। ମୋତେ ଅଧିକାଂଶ ମୋର ବନ୍ଧୁମାନେ, ମୋ ଘରେ 5-6 ହଜାର ବହି ବୋଧେ ଅଛି, ସବୁ ମୋ ଗିଫ୍ଟରେ ବହୁତ ମୋତେ ମିଳେ। ମୁଁ
ଏବେ ଗୋଟେ ବହିକୁ ନେଇକି ଓଡ଼ିଶାର କିଛି ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଇଥିଲା। ଆପଣଙ୍କ ଦଳର ଜଣେ ନେତା, ବିଧାୟକ ଯିଏ ରହିଛନ୍ତି, ଡକ୍ଟର ଅରୁଣ ସାହୁ ଗୋଟେ ବହି ଲେଖିଛନ୍ତି, ଯାହା ବହିଟାର ନାଁ ହେଉଛି ପୀଡ଼ା। ତାକୁ ପଢ଼ିଛନ୍ତି ନା?
ମୁଁ ବର୍ତ୍ତମାନ ଯାଏ ବହି ପଢ଼ିନି। ମୁଁ ବମ୍ବେରେ ଥିଲି ଏବଂ ତାଙ୍କର ସେସବୁ ଉନ୍ମୋଚନ ଇତ୍ୟାଦି ଦେଖିଲି, ଭିଡ଼ିଓ ଇତ୍ୟାଦି ସବୁ ଦେଖିଲି।
କିଛି କିଛି ନଜରକୁ ଆପଣଙ୍କର ଆସିଥିବ।
ଦେଖନ୍ତୁ, ଆଜିକାଲି ମୁଁ ଗୋଟେ ଦେଖିଲିଣି ଯେ ବହି ନ ପଢ଼ି କଭର ପେଜ୍ ପଢ଼ି ଲୋକମାନେ ନିଜ ଇଣ୍ଟରପ୍ରିଟେସନ୍ ଦେଇ ଦେଉଛନ୍ତି, ବହି ଅଥର କାହିଁକି ଲେଖିଛନ୍ତି, କ'ଣ ଲେଖିଛନ୍ତି। ସେଥିପାଇଁ ବୋଧେ ଭାରତବର୍ଷରେ ବର୍ତ୍ତମାନ ମୁଁ ଜାଣିଛି ଯେ 18ଟି ଲିଟରାରୀ ଫେଷ୍ଟିଭାଲ୍ ହେଉଛି ଭାରତବର୍ଷରେ। ଗୋଟେ ବଢ଼ିଆ ଆର୍ଟିକଲ୍ ସେଦିନ ମୁଁ ପଢ଼ୁଥିଲି, ଲଣ୍ଡନର ଅବଜର୍ଭର ନ୍ୟୁଜ୍ ପେପର ନା ଗାର୍ଡ଼ିଆନ୍ ନ୍ୟୁଜ୍ ପେପର ଲେଖିଥିଲା ଯେ ଭାରତବର୍ଷରେ ପଢ଼ିବାର ପ୍ରବୃତ୍ତି ନାହିଁ, କିନ୍ତୁ ଲିଟରାରୀ ଫେଷ୍ଟିଭାଲ୍ ବଢ଼ି ଚାଲିଛି। ସେଇଭଳି ମୁଁ ଅନେକ ସମୟରେ ଭାବୁଛି ଯେ ଆମେମାନେ ମାନେ ଆମ ପାଖରେ ବର୍ତ୍ତମାନ ସମୟ କମିଗଲାଣି ଲୋକଙ୍କ ପାଖରେ। ତେଣୁ ଆପଣ ଯାହା ଦେଖିବେ, ଆପଣ ଯାହା ହେଡ଼ଲାଇନ୍ ଦେଇଦେବେ, ଭଲ ଦିଅନ୍ତୁ ବା ଖରାପ ଦିଅନ୍ତୁ, ଇଣ୍ଟରଭ୍ୟୁର ସେ ହେଡ଼ଲାଇନ୍ ପଢ଼ି ଲୋକ ମାନେ ଇଣ୍ଟରପ୍ରିଟ୍ କରିଦେବେ। ଅନେକ ସମୟରେ ହେଡ଼ଲାଇନ୍ ପଢ଼ି ଇଣ୍ଟରଭ୍ୟୁ ପୁରା ନ ଦେଖି ଲୋକ ଆପଣଙ୍କୁ ଗାଳି ମଧ୍ୟ ଦେଉଛନ୍ତି, ଆପଣ କ'ଣ କହିଲେ ନ ଜାଣିକିରି। ସେଭଳି ପୀଡ଼ା ବହିରେ ଅରୁଣ ବାବୁ କ'ଣ ଲେଖିଛନ୍ତି, କାହିଁକି ଲେଖିଛନ୍ତି, ମୁଁ ନିଜେ ପଢ଼ି ନାହିଁ।
ଡକ୍ଟର ମିଶ୍ର, ମୁଁ ଖାଲି ଆପଣଙ୍କୁ ଜାଣିବା ପାଇଁ କହି ରଖେ ଯେ ମୁଁ ଯେତେବେଳେ ବହିଟି ବଜାରରୁ କିଣିଲି, ବହିଟି କିଣିଲା ପରେ ମୁଁ ବୋଧେ 101 କି 102 ପୃଷ୍ଠାର ବହି, ମୁଁ ସମ୍ପୂର୍ଣ୍ଣ ଭାବରେ ସେ ବହିଟିକୁ ପଢ଼ିଲି।
ବହୁତ ଭଲ।
ପଢ଼ି ସାରିଲା ପରେ ମୋତେ ଲାଗିଲା ଯେ ତାଙ୍କର ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଯେଉଁ ଅନୁଭବ ବା ଯାହାର ଶୀର୍ଷକ ସେ କରିଛନ୍ତି ପୀଡ଼ା ବୋଲି, ସେଟା ଏଇଭଳି ଭାବରେ ହେଇପାରେ। ମୁଁ ଖାଲି ସଂକ୍ଷେପରେ ଟିକେ ଆପଣଙ୍କୁ କହିଦେବି, ସମୟ ତ କମ୍। ନୋଚା ଲାଖି ବୋଲି ଗୋଟେ ଚରିତ୍ର, ସେ ନୂଆପଡ଼ାରେ ତାକୁ ଭେଟିଥିଲେ। ସେ କହୁଛି ଯେ ଓଡ଼ିଶାର ସ୍ଥିତି ବାବଦରେ କହୁଛି, ଗାଁର ସ୍ଥିତି ବାବଦରେ କହୁଛି ଏବଂ ତାକୁ ଯେଉଁ ଯନ୍ତ୍ରଣା ହେଇଛି, ମାନେ ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ବିକାଶ ଦୃଷ୍ଟିକୋଣରୁ, ଅପପୃଷ୍ଟି, ଦାଦନ, ଏଇ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ବିଭିନ୍ନ ସମୟରେ ବି ଆଲୋଚନା ହୁଏ, ତାକୁ ନେଇକି ତାକୁ ଗଭୀର ଭାବରେ କଷ୍ଟ ହେଇଛି। ସେଟା ସେ ଯେତେବେଳେ ବର୍ଣ୍ଣନା କରିଛି ଲେଖକଙ୍କ ପାଖରେ, ଅରୁଣ ସାହୁଙ୍କ ପାଖରେ, ସିଏ ବି ସେଟାକୁ ପୀଡ଼ା ଭାବରେ ଅନୁଭବ କରିଛନ୍ତି। ଯଦି କାହାଣୀଟି ଏଇ ଭାବରେ ଲେଖାଯାଇଛି, ମୁଁ ନିଜେ ପଢ଼ିଛି, ସେଥିପାଇଁ ଆପଣଙ୍କୁ କହିଲି, ତାହେଲେ ଏ ପୀଡ଼ାଟାକୁ ଆପଣ ଅନୁଭବ କରିପାରୁଛନ୍ତି ନା ନାହିଁ?
ମୁଁ ଜାଣିବାରେ ପ୍ରଶ୍ନ ତ ଉତ୍ତରଟା ଅରୁଣ ବାବୁ ଦେଇପାରିବେ, କାରଣ ସେ ହେଉଛନ୍ତି ଲେଖକ। କିନ୍ତୁ ମୋତେ ଯଦି ଆପଣ ଏଭଳି ନାରେଟ୍ କରିବେ, ମୁଁ କହିବି ଯେ ଆଜିର ଓଡ଼ିଶାର ଜନସାଧାରଣଙ୍କର ମନରେ ଯେଉଁ ପୀଡ଼ା ଅଛି, ଏଇଟା ହୁଏତ ସେ ପ୍ରକାଶ କରୁଛନ୍ତି ଜଣେ ଜନପ୍ରତିନିଧି ହିସାବରେ। ସେ ଜଣେ ଆମ ଦଳର MLA, ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ରାଜନୈତିକ ଦଳ ହେଉ, ରାଜନୈତିକ ନେତା ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ଲୋକମାନଙ୍କର କଷ୍ଟ ପୀଡ଼ାଟାକୁ ଜାଣିବା ଏବଂ ପ୍ରକାଶ କରିବା ସେଇଟା ଗୋଟେ ଦାୟିତ୍ୱ। ତେଣୁ ସେଇଟା ଯଦି ସେ କରିଛନ୍ତି, ସେଇଟା ଉପଯୁକ୍ତ। ଆମେ ସମସ୍ତେ କରୁଛେ। ମୁଁ ଯେ ଆପଣଙ୍କୁ ଚାଷୀଙ୍କ ଏକ୍ଜାମ୍ପଲ୍ ଦେଲି, ଶୃଙ୍ଖଳା, ଆଇନ ଶୃଙ୍ଖଳା ବିଷୟରେ କହିଲି, ଲୋକଙ୍କ ସାଙ୍ଗେ କଥା ମୁଁ ଭଲ କଥା ବି କହିଲି ଯେ ମୋ ବନ୍ଧୁମାନେ ଆସିଥିଲେ, ମୋତେ କହିଲେ ଓଡ଼ିଶାର ରାସ୍ତା ବହୁତ ଭଲ। କାଲି ଜଣେ ଡାକ୍ତରଙ୍କୁ ଭେଟିଲି ଗୋଟିଏ ଶୋକ ସଭାରେ, ସେ ଆଉ ଗୋଟିଏ ରାଜ୍ୟକୁ ଯାଇଥିଲେ ଭାରତର, ନାଁ କହିବି ନାହିଁ। ମୋତେ କହିଲେ ସେ ରାଜ୍ୟର ରାସ୍ତା ଗୁଡ଼ା ଭାରି ଖରାପ, ଆମର ଏଠି ରାସ୍ତା ବହୁତ ବଢ଼ିଆ। ଓଡ଼ିଆ ଲୋକ, ସେ ଜଣେ ଡାକ୍ତର ମଧ୍ୟ, ସେ କେଉଁ ଦଳର ନୁହନ୍ତି। ତେଣୁ ମୁଁ ଜାଣିବାରେ ଲୋକମାନଙ୍କ ସହିତ କଥା ହେଲେ ଲୋକପ୍ରତିନିଧି ହିସାବରେ ଆପଣ ଅନେକ କଥା ଶୁଣିବେ, ଭଲ କଥା ଶୁଣିବେ, ଖରାପ କଥା ଶୁଣିବେ, କିନ୍ତୁ ସେଟାକୁ ଡିଷ୍ଟିଲ୍ କରିକିରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟବହାର ନ କରି ଯଦି କେବଳ ବିକାଶ ଲକ୍ଷ୍ୟରେ ନେବେ, ତାହେଲେ ତାର ଫଳ ସବୁବେଳେ ଭଲ।
ନା, ଯେଉଁ ପୀଡ଼ାଟା ଜଣେ ଲୋକପ୍ରତିନିଧି ହିସାବରେ ସିଏ ଅନୁଭବ କରିଛନ୍ତି, ଯେଉଁ ପୀଡ଼ାଟା ତାଙ୍କର ସେଇ ବହିର ଚରିତ୍ର ଅନୁଭବ କରିଛି, ତାକୁ ଯଦି ଆମେ ବୁଝିବା, ତାହେଲେ ଆମେ କ'ଣ କହିବା ଯେ ଏଇଟା ହେଉଛି ସାମଗ୍ରିକ ଭାବରେ ଓଡ଼ିଶାର ପୀଡ଼ା?
ବର୍ତ୍ତମାନ ଓଡ଼ିଶାରେ ଜନସାଧାରଣଙ୍କ ସାମ୍ନାରେ ବହୁତ ପୀଡ଼ା ଅଛି, ଏଥିରେ ଦୁଇ ମତ ନାହିଁ। ସେଇ ପୀଡ଼ା ପାଇଁ ଆମେ କ'ଣ କରିପାରିବା, ବିରୋଧୀ ଦଳରେ ଥିଲାବେଳେ ମଧ୍ୟ କ'ଣ କରିପାରିବା, ତା ଆମେ ଚେଷ୍ଟା କରିବୁ। କିନ୍ତୁ ଆଶା କରିବୁ ଯେ ବର୍ତ୍ତମାନ ଯେଉଁ ଶାସକ ଦଳ ଅଛନ୍ତି, ଯାହାଙ୍କୁ ଭୋଟ ଦେଇ ଲୋକମାନେ ଆଣିଲେ, ଏ ଆଶା କରି ଯେ ଡବଲ ଟ୍ରିପଲ୍ ଚାରିଟା ଇଞ୍ଜିନ୍ ସରକାରରେ ଓଡ଼ିଶାର ପରିବର୍ତ୍ତନ ହେଇଯିବ, ସେଇଟା ଧୂଳିସାତ ହେଉଛି। ସେଇଟା ଦୁଃଖର ବିଷୟ। ମୁଁ ଆଶା କରେ ଯେ ଯେଉଁ 21 ଦଫା ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକଟାକୁ ନେଇ ବର୍ତ୍ତମାନ ସରକାର ଏହାକୁ ପୂରଣ କରିବେ। କାରଣ ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏଇଟା ମୁଁ ରାଜନୈତିକ ଗୋଟେ ବକ୍ତବ୍ୟ ଦେଉନାହିଁ, ଏଇଟା ଚିନ୍ତା କରନ୍ତୁ। ଆମେ ଗୋଟେ ଗଣତନ୍ତ୍ର। ମୁଁ ଯଦି ଜଣେ ବ୍ୟକ୍ତି ବିଷୟରେ ଆପଣଙ୍କୁ ଠକିଦେଲି, ଆପଣ ମୋତେ କୋର୍ଟକୁ ନେବେ। ଗୋଟେ ପଲିଟିକାଲ ପ୍ରୋସେସ୍ରେ ଆମ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳ ନିର୍ବାଚନ ଆଗରୁ ଗୁଡ଼ାଏ ପ୍ରତିଶ୍ରୁତି ଦେବ, ସେଇଟା ଇନ୍ସୁରାନ୍ସ କମ୍ପାନୀ ଭଳିଆ ଫାଇନ୍ ପ୍ରିଣ୍ଟରେ ବଦଳିଯିବ, ୟା ପାଇଁ କୌଣସି ରେମେଡ଼ି ନାହିଁ, ସମ୍ବିଧାନରେ ନାହିଁ, ଇଲେକ୍ସନ୍ କମିଶନ ପାଖରେ ନାହିଁ, ଆମମାନଙ୍କ ପାଖରେ ନାହିଁ। 5 ବର୍ଷ ଯାଏ ଅପେକ୍ଷା କରିବା, ଏଇଟା ଗୋଟେ ଭୁଲ କଥା। ଏ ସମୟ ଆସିଛି ଯେତେବେଳେ ରାଜନୈତିକ ଦଳମାନଙ୍କୁ ଆମମାନଙ୍କୁ ଆକାଉଣ୍ଟେବଲ୍ ହୋଲ୍ଡ କରିବାକୁ ପଡ଼ିବ। ବାବୁ, ପ୍ରତିଶ୍ରୁତି ଯାହା ଦେଲ, ଏଇଟା ପ୍ରାଇଭେଟ୍ ବ୍ୟାପାରୀ ଜେସା ଇନ୍ସୁରାନ୍ସ ଟର୍ମ ବଦଳାଅ ନାହିଁ, ଯାହା କହିଛ ସେୟା କର।
ଡକ୍ଟର ମିଶ୍ର, ମୁଁ ଗୋଟେ ବହି ପଢ଼ୁଥିଲି କର୍ମଯୋଗୀ ବୋଲି। ସେ ବହିରେ ଗୋଟେ ଚାପ୍ଟର ଆପଣ ଲେଖିଛନ୍ତି ଏବଂ ଯାହାର ଶିରୋନାମା ହେଉଛି ଯେ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଆଶୀର୍ବାଦ ବୋଲି। ସେଟା କେମିତି ଡିଫାଇନ୍ କରିବେ ଆପଣ?
କର୍ମଯୋଗୀ ପ୍ରଥମ ହେଲା ଯିଏ କର୍ମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ନବୀନ ବାବୁ ଏଇଟା ବାରମ୍ବାର ଏଷ୍ଟାବ୍ଲିଶ କରିସାରିଛନ୍ତି ଯେ ସେ ବେଶୀ କଥା କହନ୍ତି ନାହିଁ, ବେଶୀ ଭାଷଣ ଦିଅନ୍ତି ନାହିଁ। ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, କାମ କରିବାର ପଦ୍ଧତି ଅଛି, ସେଥିରେ କାମ କରିଛନ୍ତି। ଗୋଟେ ବ୍ୟାଙ୍କରପ୍ଟ ରାଜ୍ୟକୁ ଆଣି ରେଭିନ୍ୟୁ ସରପ୍ଲସ୍ରେ ଛାଡ଼ିଲେ। ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ରେ ଏତେ ଉପନିବେଶ ଏଠି ହେଲା, ଏଠି ବଡ଼ ବଡ଼ ହସ୍ପିଟାଲ, ଗୋଟେ ୱାର୍ଲଡ଼ କପ୍ ହକି ଦୁଇ ଥର ହେଲା, ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ବନେଇଲେ। କଳିଙ୍ଗ ଷ୍ଟାଡ଼ିୟମରେ ଦେଖନ୍ତୁ କ'ଣ କ'ଣ କରିଛନ୍ତି। ସେ ବିକାଶମୁଖୀ ଲୋକ। କାହିଁକି ନା ସେ ପୃଥିବୀର ବିଭିନ୍ନ କଥା ଦେଖିଥିଲେ। ତାଙ୍କ ବାପାଙ୍କର ଯେଉଁ ଭିଜନ୍ ଥିଲା, ସେଇଟାକୁ ବି ସେ ଦେଖିଥିଲେ। ନିଜ ସମୟ ଅନୁଯାୟୀ ଭିଜନ୍ ବୋଲେ ଡିଜିଟାଲ ଓଡ଼ିଶା ବା 5T transformation ଯାହା ସେ କରୁଥିଲେ ସ୍କୁଲ ଇତ୍ୟାଦିରେ, ସେଗୁଡ଼ା ସବୁ ସମୟ ଉପଯୋଗୀ ଅନେକ ପଦକ୍ଷେପ ସେ ନେଇଥିଲେ। ଓଡ଼ିଶା ଲୋକଙ୍କର ପଲ୍ସ ଜାଣିଥିଲେ, ତାଙ୍କ ରିକ୍ୱାରମେଣ୍ଟ ଜାଣିଥିଲେ। ଆପଣଙ୍କର ଲକ୍ଷ୍ମୀ ବସ୍ ହେଉ ବା ମୋ ବସ୍ ହେଉ ବା connectivity from headquarter to remote area ହେଉ, ଏଇ ଅର୍ଡ଼ିନାରୀ ଲୋକଙ୍କ ପାଇଁ ୱାର୍ଲଡ଼ କ୍ଲାସ୍ ବସ୍ ଷ୍ଟାଣ୍ଡ ବନେଇବା, ଏଇଟା ଲୋକର ସେ ନିଜେ ବସ୍ରେ ଯାଉନାହାନ୍ତି ନା, କିନ୍ତୁ ବନଉଥିଲେ। ମାନେ ଗୋଟେ ତାଙ୍କର ନିଜର ପଦ୍ଧତି ଥିଲା, ଭିଜନ୍ ଥିଲା ଏବଂ ଲୋକଙ୍କର ରିକ୍ୱାରମେଣ୍ଟ କ'ଣ ଅଛି ଜାଣିଥିଲେ। ମୋର ଜଣେ ବାବୁ ଗଲେ ଭଞ୍ଜନଗର ନା କେଉଁଠି ଯାଇଥିଲେ, ଆସି ଜଣେ ୟଙ୍ଗ ପିଲା ମୋତେ କହିଲା, ମୁଁ ଯାଇଥିଲି, ମୁଁ କାବା ହେଇଗଲି ସେ ବସ୍ ଷ୍ଟାଣ୍ଡ ଦେଖିକିରି। ମୁଁ ଯାଇନି କେବେ ଅବଶ୍ୟ, କିନ୍ତୁ ଯେତେବେଳେ ଲୋକଙ୍କଠୁ ଏଇଟା ଶୁଣିବେ, ଆପଣ ଜାଣିବେ ଯେ ଶାସନରେ ଯିଏ ଥିଲେ ସେ ଲୋକଙ୍କର ପଲ୍ସ ଜାଣିଥିଲେ, କ'ଣ ଦରକାର ଏବଂ ଠିକ୍ ଠିକ୍ କଥା କରୁଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମୁଁ ପୃଥିବୀରେ ବହୁତ ଦେଶ ବୁଲିଛି, ମୁଁ କେଉଁଠି ଏଭଳିଆ ଯୋଜନା ଦେଖିନଥିଲି। ତେଣୁ ମୁଁ ଆଶା କରେ ଯେ ଆମେ ଏ ସରକାର କରିବେ, ଯେ ନ କରିପାରିଲେ 2029 ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଆସି ଆମେ ଓଡ଼ିଶାକୁ ତ୍ୱରାନ୍ୱିତ କରିବା।
ଯେ ଆପଣ ଯେଉଁଭଳି ଭାବରେ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଭାବରେ ବର୍ଣ୍ଣନା କରିଛନ୍ତି, ଠିକ୍ ସେଇଭଳି ଭାବରେ ଯଦି ଏତେ ଗୁଡ଼ିଏ କାମ ଜଣେ ବ୍ୟକ୍ତି କଲା, ଏ କାମ ଦେଖାଗଲା, ଆପଣ ଦେଖିପାରୁଛନ୍ତି, ଅନ୍ୟ ଲୋକ ଦେଖିପାରୁଛନ୍ତି ବୋଲି ଆପଣଙ୍କୁ କହୁଛନ୍ତି, ତାହେଲେ ଏ କାମକୁ ଲୋକ ବୁଝିଲେ ନାହିଁ କାହିଁକି? ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ନାହିଁ କାହିଁକି? ବିଜୁ ଜନତା ଦଳ ହାରିଗଲା କାହିଁକି?
ଏଇଟା ଗୋଟେ ଗଭୀର ସବଜେକ୍ଟ, 2 ମିନିଟ୍ରେ ହେଇପାରିବ ନାହିଁ। କିନ୍ତୁ 24 ବର୍ଷ ଆମେ ଶାସନରେ ଥିଲେ। ଅନେକ ସମୟ ଲୋକଙ୍କୁ ଲାଗେ କି ବାବୁ, 24 ବର୍ଷ ପରେ ଆଉ ଗୋଟେ କାହାକୁ ଚାନ୍ସ ଦେବା କି, ଆଉଠୁ ୟାଠୁ ବେଟର୍ ହେଇପାରିବ କି? ଯେତେବେଳେ ହୁଏତ ଆମର ବିପକ୍ଷ ଦଳ ଡବଲ ଇଞ୍ଜିନ୍ ସରକାର ଇତ୍ୟାଦି ଇତ୍ୟାଦିର କାହାଣୀ ଆମକୁ କହିଲେ ଏବଂ ଅନେକ ପ୍ରତିଶ୍ରୁତି ଦେଲେ, ଲୋକମାନେ କହିଲେ, ଆଚ୍ଛା, ଏମିତି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆଙ୍କୁ ଗୋଟେ ଚାନ୍ସ ଦେଇ ଦେଖ। ବର୍ତ୍ତମାନ ଚାନ୍ସ ଦେଲା ପରେ ନିଜେ ଦେଖୁଛନ୍ତି କ'ଣ ମିଳୁଛି। ତେଣୁ ଅନେକ ସମୟରେ ରାଜନୀତିରେ ଆପଣ ଭଲ କାମ କରିଥିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଆଶା ଆକାଂକ୍ଷା ରହେ ଯେ ଆମେ ଆଉ କାହାକୁ ଗୋଟେ ଚାନ୍ସ ଦେଇ ଦେଖିବା, ଆଉ କିଛି ବେଟର୍ ହେଇପାରିବ କି। ଆମେ କେବଳ ଶିଖିପାରିବା ଥରେ ସେ ଏକ୍ସପିରିଏନ୍ସରେ ଗଲା ପରେ। ବର୍ତ୍ତମାନ ସେ ଏକ୍ସପିରିଏନ୍ସରେ ଯାଉଛନ୍ତି, ଆଶା କରେ ଯେ ଭୋଟରମାନେ ଶିଖିବେ।
ଆମ ଆଲୋଚନାର ଶେଷ ଭାଗକୁ ଏବେ ଆସିବି। କିଛି ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି ଡକ୍ଟର ମିଶ୍ର। ମୁଁ ଭାବୁଛି ଆପଣ ଅନୁମତି ଦେବେ ସମସ୍ତ ବ୍ୟକ୍ତିଗତ ପ୍ରଶ୍ନ ଏବଂ ଆଶା କରିବି ଟିକେ ସିଧା ଉତ୍ତର ଏବଂ ସଂକ୍ଷିପ୍ତ ଉତ୍ତର। ଡକ୍ଟର ମିଶ୍ର ଯେତେବେଳେ ବିଜେଡ଼ିର ଲୋକସଭା କ୍ୟାଣ୍ଡିଡେଟ୍ ହେଲେ କଟକରୁ, ସେତେବେଳେ ଗୋଟେ ଇକୋନୋମିକ୍ ଟାଇମ୍ସର ଗୋଟେ ନ୍ୟୁଜ୍ ଥିଲା, ମୋ ନଜରରେ ଥିଲା। ସେ ଲେଖା ହେଲା ଯେ ଇଏ ହେଉଛନ୍ତି ଓଡ଼ିଶାର ସବୁଠୁ ଧନୀ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ବୋଧହୁଏ 461 କୋଟି ଟଙ୍କାର ଆସେଟ୍ସ ଆପଣ ଦେଖେଇଥିଲେ। ଏମିତି ଗୋଟେ ଶିରୋନାମା ଆସିଲା ଇକୋନୋମିକ୍ ଟାଇମ୍ସରେ। ଏଇ ଖବରଟା ଯେତେବେଳେ ଆପଣ ଜାଣିଥିବେ ଯେ ଆପଣଙ୍କର ଆସେଟ୍ ଡିକ୍ଲାରେସନ୍ ଆପଣ କରିଥିବେ ଏବଂ ଏଇ ଆସେଟ୍ ଡିକ୍ଲାରେସନ୍ଟାକୁ ଖବର କାଗଜ ବା ଗଣମାଧ୍ୟମ ଏମିତି ଦେଲା ପରେ ଆପଣଙ୍କ ଉପରେ ତାର କିଛି ପ୍ରଭାବ ପଡ଼ିଲା କି?
ମୁଁ ଆଶା କରିଥିଲି ଯେ ଲୋକମାନେ ମୋ ଆସେଟ୍ ଡିକ୍ଲାରେସନ୍ ପଛରେ ଗୋଟିଏ ସାଧାରଣ ଓଡ଼ିଆ ପିଲା ପରିଶ୍ରମରେ କେଉଁଠି ପହଞ୍ଚି ପାରିଲା, ସେଇଟା ଦେଖିବେ ବୋଲି। ମୋର ଆଶା ଥିଲା ଯେ, ଏବଂ ଏବେ ମଧ୍ୟ ଅଛି, ଯେ ଏଭଳି ପରିସ୍ଥିତି କ୍ରିଏଟ୍ କରିପାରିବା କି ଓଡ଼ିଶାରେ, ଯେଉଁଥିରେ ହଜାର ହଜାର ଓଡ଼ିଆ ଯୁବକ ଏ ବିଶ୍ୱାସ କରିବେ ଯେ ନିଜର କଠିନ ପରିଶ୍ରମ ଦ୍ୱାରା ସେମାନେ ମଧ୍ୟ କେଉଁଠି ପହଞ୍ଚି ପାରିବେ। ତେଣୁ ମୁଁ ଆଶା କରେ ଯେ ପ୍ରତ୍ୟେକ ଲୋକର ସଫଳତାର ମାନଦଣ୍ଡ ଯାହା ବି ହେଉନା ନାହିଁ, ତା ପଛରେ ଯେଉଁ ପରିଶ୍ରମ, ତା ପଛରେ ଯେଉଁ ସାଧନା, ତା ପଛରେ ଯେଉଁ କଷ୍ଟ ସେ ଯାଇଛି, ସେଇଟା ବୁଝିକିରି ସେଥିରେ ପ୍ରେରଣା ନେଇ ଆଗକୁ ଯିବେ। ଫଳାଫଳ, କିଏ ନୋବେଲ ପ୍ରାଇଜ୍ ପାଉଛନ୍ତି, କିଏ ବହୁତ ପଇସା କମେଇଛନ୍ତି, କିଏ ହୁଏତ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ଫଳାଫଳଟା ଅଲ୍ଟିମେଟଲି ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କ ପାଖରେ।
ଫଳାଫଳ ଆପଣଙ୍କ କ୍ଷେତ୍ରରେ କାହିଁ ଭିନ୍ନ ହେଲା? ଏଇଟା ଗୋଟେ କାରଣ ହେଲା କି ଯେ ଯୋଉଠୁ ଡକ୍ଟର ମିଶ୍ର ହେଉଛନ୍ତି ଜଣେ ଧନୀ ଲୋକ, ଧନୀ ବ୍ୟକ୍ତି, ଏଇଟା ଗୋଟେ ନେଗେଟିଭ ଭାଇବ୍ସଟେ କ୍ରିଏଟ୍ କଲା କି?
ମୁଁ ଜାଣିବାରେ କଟକ ଭୋଟରମାନଙ୍କର ମୋର ବହୁତ ଧନ୍ୟବାଦ ଅଛି ଯେ 4,74,000 ଲୋକ ମୋତେ, ମୁଁ 40 ବର୍ଷ ପରେ ଓଡ଼ିଶା ଫେରି 40-50 ଦିନ କ୍ୟାମ୍ପେନ୍ ଭିତରେ ନିଜର ସଂଗଠନ ନଥିବା ସତ୍ତ୍ୱେ ମଧ୍ୟ ଏତେ ସ୍ନେହ ଶ୍ରଦ୍ଧା ସହିତ ଆମର ଦଳର କର୍ମୀମାନେ, ନେତୃବୃନ୍ଦ, ଭଲେଣ୍ଟିୟର, ଅନେକ ସାଙ୍ଗସାଥି, ପରିବାର ସମସ୍ତେ ପ୍ରଚାର କଲେ। 4,74,000 ଭୋଟ ମୁଁ ପାଇଲି। ହାରିଯିବା ଜିତିଯିବା କିଛି ଭୋଟରେ ବଡ଼ କଥା ନୁହେଁ। ଯେଉଁ ଅନୁଭୂତି, ଯେଉଁ ଅନୁଭବ ପାଇଲି, ଯେଉଁ ଶ୍ରଦ୍ଧା ପାଇଲି ଏବଂ ଲୋକମାନଙ୍କ ଯେଉଁ ଆସ୍ଥା ପାଇଲି ଯେ ମୁଁ ଅନ୍ୟ କ୍ଷେତ୍ରରୁ ଆସିଥିବା ସତ୍ତ୍ୱେ ମଧ୍ୟ ତାଙ୍କ ପ୍ରତିନିଧିତ୍ୱ କରିପାରେ, ତାଙ୍କ ପାଇଁ ଭଲ କରିବି। ମୁଁ ଏକମାତ୍ର କ୍ୟାଣ୍ଡିଡେଟ୍ ଥିଲି, ଗୋଟେ ହୁଏତ କନଷ୍ଟିଚୁଏନ୍ସିରେ ଗୋଟେ ମ୍ୟାନିଫେଷ୍ଟୋ ମୁଁ ଦେଇଥିଲି।
ଆପଣ ସେଟା ମ୍ୟାନିଫେଷ୍ଟୋ ବୋଲି ଅଭିହିତ କରିନଥିଲେ, ମୋର ଯାହା ମନେ ଅଛି ଆପଣ ଗୋଟେ ବିଚାରପତ୍ର ବୋଲି ଛାଡ଼ିଥିଲେ ସେଟାକୁ, ଲୋକଙ୍କ ପାଖରେ।
କହିଥିଲି। କାହିଁକି? ହଁ, କାହିଁକି ନା ସେଇଟାକୁ ମୁଁ ଅନ୍ୟ ଭାବରେ ରଖିବାକୁ ଚାହୁଁଥିଲି ଯେ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ଆଇଡ଼ିଆ ନେଇକରି ସେଇଟା ଫାଇନାଲାଇଜ୍ କରିବି ବୋଲି। କିନ୍ତୁ ଏଇଟା ଗୋଟେ ଥଟ୍ ଷ୍ଟିମୁଲେଟର ଥିଲା, ଗୋଟେ ଚିନ୍ତା କରିବାର ଥିଲା। ତେଣୁ କିନ୍ତୁ ଦେଖନ୍ତୁ, ଯେହେତୁ ଆମେ ବିଜୁ ଜନତା ଦଳରୁ 20 ଜଣ, 21 ଜଣ MP ସମସ୍ତେ ହାରିଗଲୁ ଏଥର। ସେଥିରେ କ'ଣ ହେଲା ଆମେ କହିପାରିବୁନି। ନିର୍ବାଚନ କମିଶନକୁ ବହୁତ ପ୍ରଶ୍ନ ପଚାରିଲୁ, ଉତ୍ତର ମଧ୍ୟ ମିଳିଲା ନାହିଁ। ମୁଁ ମଧ୍ୟ କିଛି ଚିଠି ଲେଖିଥିଲି।
ଆପଣଙ୍କ ହାରିବାର ଏକ୍ଜାକ୍ଟ କାରଣ ଆପଣ ଅନୁଶୀଳନ କେବେ କରିଥିବେ ନିଜେ? କେତେବେଳେ ଏକୁଟିଆ ବସିଥିବେ, କରିଥିବେ।
ମୁଁ କରିଛି। ହଁ, ମୁଁ କରିଥିଲି, ୟେସ୍।
କ'ଣ ସେ କାରଣଟା ଟିକେ ସଂକ୍ଷେପରେ ଜାଣିପାରିବେ?
ମାନେ ମୋ ନିଜର ହେଲା ଯେ ମୋତେ ଯେତିକି ସମୟ ମିଳିବାର ଥିଲା ମୁଁ ପାଇପାରିଲି ନାହିଁ, ଯେତେ ଜାଗାରେ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିବାର ଥିଲା ପହଞ୍ଚି ପାରିଲି ନାହିଁ ଏବଂ ଯେଉଁଭଳି ଭାବରେ ମୁଁ ପହଞ୍ଚିବାକୁ ଚାହିଁଥାନ୍ତି ମୁଁ ସେଇଟା କରିପାରିଲି ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଭାବିଲି ମୁଁ ଯେଉଁଠି ରାସ୍ତାରେ ଚାଲିକି ଲୋକଙ୍କ ସାଙ୍ଗେ ଭେଟିଲି, ମୋର କନେକ୍ଟ ବେଟର୍ ରହିଲା ଦେନ୍ ଜିପ୍ ଉପରେ ଠିଆ ହେଇ ହାତ ହଲେଇକିରି। ମାନେ ଗୋଟେ ଦୂରତା ରହିଗଲା, ସମୟ କମ୍ ଥିଲା, ଖରା ଥିଲା, ତେଣୁ ଅନେକ ସମୟରେ ଦିନରେ କ୍ୟାମ୍ପେନ୍ ହେଇପାରିଲାନି ଭଲ ଭାବେ। ତେଣୁ ବହୁତ ଏଭଳି ଥିଲା, ମୋର ଅଭିଜ୍ଞତା ବହୁତ ବଢ଼ିଗଲା ଗୋଟେ ନିର୍ବାଚନରେ ଯାଇକିରି।
ନା, ଯେଉଁ ଅଭିଜ୍ଞତାକୁ ଆପଣ ଏବେ ସାଉଁଟିଲେଣି, ତାକୁ ନେଇକି ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କର ରାଜନୈତିକ କ୍ୟାରିୟର ଆଗକୁ ଗତିଶୀଳ ହେବ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ରାଜନୀତିରେ ଆପଣ ରହିବେ?
ରାଜନୀତିର ମୋର ଡେଫିନେସନଟା କେବଳ ଇଲେକ୍ଟ୍ରାଲ ପଲିଟିକ୍ସ ନୁହେଁ। ରାଜନୀତି ହେଉଛି ଯେ ଲୋକଙ୍କର କଲ୍ୟାଣ ପାଇଁ ବିଭିନ୍ନ ପଲିସି, ବିଭିନ୍ନ ଚିନ୍ତାଧାରା ଆଣି ଲୋକଙ୍କୁ ଏକାଠି କରି ସମାଜରେ ପରିବର୍ତ୍ତନ କରିପାରିବା କି। ଇଲେକ୍ଟ୍ରାଲ ପଲିଟିକ୍ସ ଜରିଆରେ ଆପଣଙ୍କୁ ଯଦି କୌଣସି ପୋଜିସନ୍ ବା ପଦ ମିଳୁଛି, ତାହେଲେ ହୁଏତ ଆପଣ ଦ୍ରୁତ ଗତିରେ ବଡ଼ ଇମ୍ପାକ୍ଟ କରିପାରିବେ। କିନ୍ତୁ ଯଦି କୌଣସି କାରଣରୁ ସେଇଟା ସମ୍ଭବ ନୁହେଁ, ତାର ଅର୍ଥ ନୁହେଁ ଯେ ମୁଁ ରାଜନୀତି ଛାଡ଼ି ଅନ୍ୟ ପ୍ରକାରେ ଅନ୍ୟ ଆଡ଼େ ପଳେଇଯିବି।
ନାଇଁ, ରାଜନୈତିକ କ୍ୟାରିୟରର ପରିଭାଷା ଆପଣଙ୍କ ପାଇଁ କିଛି ଭିନ୍ନ ହେଇଥାଇପାରେ, ମୋର ସେଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଡକ୍ଟର ସନ୍ତୃପ୍ତ ମିଶ୍ର ଚାହିଁବେ ଯେ ଦ୍ରୁତ ଗତିରେ ଯାଇକି ଲୋକଙ୍କ ପାଇଁ କିଛି କରିବା ପାଇଁ ଆସିଛନ୍ତି ସିଏ, ତେଣୁ ସେ ସୁଯୋଗ ଯଦି ଦଳ ଦେବ ଆପଣ ମନା କରିବେ କାହିଁକି?
ସୁଯୋଗ ଦଳ ଦେଇଥିଲା, ମୁଁ ମନା କେବେ କରିବି ନାହିଁ। ଯେଉଁ ଦାୟିତ୍ୱ ଦଳ ଦେଇଛି ଆଜି ପର୍ଯ୍ୟନ୍ତ।
ଆଜି ଯଦି କିଛି ସେ ସୁଯୋଗ ଆସେ, ଆପଣ ବି ତାକୁ ଗ୍ରହଣ କରିବେ?
ଦଳ ଯେଉଁ ଦାୟିତ୍ୱ ଦେବ, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳର ସେ ଶୃଙ୍ଖଳା ସହିତ ସେ ଦାୟିତ୍ୱ ସମ୍ପନ୍ନ କରିବା ମୋର କର୍ତ୍ତବ୍ୟ।
ଯାହା ଆଲୋଚନା ହେଉଛି, ୟାକୁ ଆପଣ କେମିତି ନେବେ ମୁଁ ଜାଣିନି, କିନ୍ତୁ କିଛି ଗଣମାଧ୍ୟମରେ ଆପଣଙ୍କ ନାଁ ଆଲୋଚନା ହେଉଛି, ଏଥର ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ଡକ୍ଟର ସନ୍ତୃପ୍ତ ମିଶ୍ର ଯାଇପାରନ୍ତି ବୋଲି।
ଏଇଟା ଆପଣମାନେ 2024ରେ ମଧ୍ୟ ମୁଁ ଯେତେବେଳେ ବିଜୁ ଜନତା ଦଳ ଜଏନ୍ କଲି, ତାର କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ଥିଲା, ଏଇ ପ୍ରଶ୍ନ ପଚାରୁଥିଲେ। ଏବେ ବି ପଚାରୁଛନ୍ତି। ମୁଁ ଆଶା କରେ 2 ବର୍ଷ ପରେ ଆଉ କିଛି ଅଲଗା ନୂଆ ପ୍ରଶ୍ନ ପଚାରିବେ ପୁଣି। କାରଣ ମୁଁ ଯେଭଳି କହିଲି ଆପଣଙ୍କୁ, ପ୍ରତି 2 ବର୍ଷ ଥରେ ରାଜ୍ୟସଭା ଇଲେକ୍ସନ୍ ଆସିବ। ମୁଁ କେବଳ ସେ ଗୋଟିଏ ବ୍ୟକ୍ତି ବିଶେଷ ହେଇପାରିବିନି ଯାହାକୁ ପ୍ରତି 2 ବର୍ଷରେ ସେଇ
କିନ୍ତୁ ରାଜ୍ୟସଭା ଯିବା ପାଇଁ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କର ବିଜୁ ଜନତା ଦଳକୁ ଆବଶ୍ୟକତା ଅଛି, ୟାକୁ ତ ଅସ୍ୱୀକାର କିଏ କରିବେନି।
ନାଇଁ, ସେଇଟା ଦେଖନ୍ତୁ, ଦଳର ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଦଳ ତରଫରୁ ସବୁଠୁ ଉପଯୁକ୍ତ କିଏ ହେବେ କୌଣସି ପଦ ପଦବୀ ପାଇଁ। କେବଳ ରାଜ୍ୟସଭା ନୁହେଁ, ଗୋଟେ ଜିଲ୍ଲା ସଭାପତି ମଧ୍ୟ 10 ଜଣ ହେଇପାରନ୍ତି ଜିଲ୍ଲା ସଭାପତି, ତାଙ୍କ ଭିତରୁ କିଏ ଉପଯୁକ୍ତ ହେବେ ସେଇଟା ମାନ୍ୟ ସଭାପତିଙ୍କ ନିଷ୍ପତ୍ତି।
ଯେ ଯଦି ସଭାପତି ସ୍ଥିର କରନ୍ତି, ତାହେଲେ ଆପଣଙ୍କର ତାକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ।
ତା ତ ନିଶ୍ଚିତ ଯେତେବେଳେ ସଭାପତି ନିଷ୍ପତ୍ତି କଲେ କଟକ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ, ମୁଁ ଲଢ଼ିଲି ଯାଇକି।
ଆପଣ ମାନିକି ଲଢ଼ିଲେ। ପୁଣି ନିଷ୍ପତ୍ତି ନେବେ ଯେ ଆପଣ ରାଜ୍ୟସଭା ଯିବେ, ଆପଣ ଯିବାକୁ ପ୍ରସ୍ତୁତ?
ଯଦି ସେ ନିଷ୍ପତ୍ତି ଦେଇ ସେ ଦାୟିତ୍ୱ ମୋତେ ଦେବେ, ମୁଁ ଶୃଙ୍ଖଳିତ। ମୁଁ କହିଲି, ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ କରିବା ଅଛି। ଆଜି ଏଠି ମୋତେ କୁହାଯିବ ଏଠି ସଭାର ଆୟୋଜନ କର, ତା ବି କରିବାକୁ ରାଜି ଅଛି।
ବିଜୁ ଜନତା ଦଳର ମାନବ ସମ୍ବଳ, ବିଜୁ ଜନତା ଦଳର ଆର୍ଥିକ ସମ୍ବଳ, ବିଜୁ ଜନତା ଦଳର ନେତୃତ୍ୱ ସମ୍ବଳକୁ ନେଇକି ବିଜେଡ଼ି ଆଗକୁ ବଢ଼ିପାରିବ ତ? ଏ ପ୍ରଶ୍ନର ସିଧା ଉତ୍ତର ଆପଣ ଦେବେ।
ନିଶ୍ଚିତ ଭାବେ ବଢ଼ିପାରିବ। ଆପଣ ଅନୁଷ୍ଠାନକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। 24 ବର୍ଷ ଶାସନ ଥିବା, 2 କୋଟିରୁ ଅଧିକ ମେମ୍ବର ଥିବା ଏବଂ ଯିଏ ଗତ ନିର୍ବାଚନରେ ମଧ୍ୟ ଜିତିଥିବା ପାର୍ଟିଠାରୁ ଅଧିକା ଭୋଟ ପାଇଛନ୍ତି, ତାଙ୍କର ଭବିଷ୍ୟତ କେବଳ ଉଜ୍ଜଳ। ଆମକୁ ପ୍ରତ୍ୟେକ ସମୟରେ ନୂଆ ଚିନ୍ତାଧାରା, ନୂଆ ବିଚାରଧାରା, ନୂଆ ସଂଗଠନ ନେଇ
ଖାଲି ମୁଁ ଗୋଟେ ଆଡ଼୍ କରିବି, ନୂଆ ଚିନ୍ତାଧାରା, ନୂଆ ବିଚାରଧାରା, ନୂଆ ସଂଗଠନ, ନୂଆ ନେତୃତ୍ୱ ଟିଭି ପାଇଁ।
ଆପଣଙ୍କର ଇଂରାଜୀରେ ଶବ୍ଦ ଅଛି, "You never step into the same water twice." ସେଇ ବ୍ୟକ୍ତିବିଶେଷ ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ଦେଖିପାରୁନାହାନ୍ତି ସେ ବ୍ୟକ୍ତିବିଶେଷ ଭିତରେ ନେତୃତ୍ୱ ମଧ୍ୟ ବଦଳି ଚାଲିଛି। ଆମେମାନେ ସମସ୍ତେ ନିଜ ଭିତରେ ବଦଳୁଛେ ଏବଂ ଗ୍ରୋ କରୁଛେ, ଡେଭଲପ୍ କରୁଛେ। କେବଳ ଆମ ନାଁ ଏବଂ ଚେହେରା ସିଆ ରହିଲା, ତାର ଅର୍ଥ ନୁହେଁ ଅନ୍ତରାତ୍ମାରେ ଆମର ପରିବର୍ତ୍ତନ ହେଉନାହିଁ। We are all growing.
ତେଣୁ ସବୁକିଛି ବର୍ତ୍ତମାନ ବିଜେଡ଼ିରେ ବଦଳି ଚାଲିଛି।
ସବୁକିଛି ବଦଳୁଛି, ଚିନ୍ତାଧାରା ବି ବଦଳୁଛି, ଆତ୍ମନିରୀକ୍ଷଣ ହେଉଛି, କେଉଁ ବାଟରେ ଆମେ ଯିବା, କ'ଣ କରିବା, ସେ ବିଷୟରେ ବି ବିଚାର ହେଉଛି। କାହିଁକିନା ଗୋଟେ ଜୀବନ୍ତ ଅନୁଷ୍ଠାନର ଲକ୍ଷଣ ହେଉଛି ଯିଏ ଚିନ୍ତା କରି, ମାନେ ମନୁଷ୍ୟ ଗୋଟିଏ ଯିଏ ଚିନ୍ତା କରିପାରେ। ତେଣୁ ଆମେ ଚିନ୍ତା କରି ତାକୁ ବଦଳେଇ ଚାଲିଥିବା।
ଧନ୍ୟବାଦ ଡକ୍ଟର ସନ୍ତୃପ୍ତ ମିଶ୍ର, ଆମ ସହିତ ଲମ୍ବା ସମୟ ଆଲୋଚନା କଲେ ଏବଂ ଯାହା ଆମେ ଜାଣିବାକୁ ଚାହୁଁଥିଲୁ ଲୋକଙ୍କର କଥା ବା ଲୋକମାନଙ୍କର ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଉତ୍ଥାପିତ କରିବାକୁ ଚେଷ୍ଟା କରିଥିଲି, ଆପଣ ମଧ୍ୟ ତାର ଯଥାସାଧ୍ୟ ଉତ୍ତର ରଖିଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ଧନ୍ୟବାଦ।